Krishna Hare Krishna Krishna Hare Hare, Hare Rama Hare Rama, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Krishna Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Krishna Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Krishna Hare Rama Hare Rama, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Krishna Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Rama Hare Rama, Rama Rama Hare Hare. Bola Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Ram Hare Ram, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Hare Rama Hare Rama, Rama Hari Bol Hari Bol Hari Bol Hari ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଗୌର ପ୍ରେମାନନ୍ଦେ ହରି ହରି। ହରି ଗୁରୁ ଓ ବୈଷ୍ଣବ ମାନଙ୍କ ଅପାର କରୁଣାରୁ ଆମେମାନେ ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରି ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ସତ୍ସଙ୍ଗ ଲାଭ କରିପାରୁଛନ୍ତି। ଦୁର୍ଲଭୋ ମାନୁଷ ଦେହୋ ଦେହିନାମ କ୍ଷଣଭଙ୍ଗୁରଃ ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ। ଏଇ ମନୁଷ୍ୟ ଜନ୍ମ ହେଲା ଦୁର୍ଲଭ ଏବଂ ସମସ୍ତ ମନୁଷ୍ୟମାନଙ୍କ ଭିତରେ ଯେଉଁମାନଙ୍କୁ ସତ୍ସଙ୍ଗ ମିଳିପାରୁଛି, ସାଧୁ ଦର୍ଶନ ମିଳିପାରୁଛି ବା ଭଗବାନଙ୍କର ଶାସ୍ତ୍ର ଆଲୋଚନା ସତ୍ ବୈଷ୍ଣବଙ୍କ ନିକଟରୁ ଶୁଣିବା ପାଇଁ ମିଳୁଛି, ସେମାନେ ଅତି ଭାଗ୍ୟବାନ। ଯାହା ବି ହଉ, ଗୁରୁ ବୈଷ୍ଣବ ମାନଙ୍କର ଆନୁଗତ୍ୟରେ ଦେଖନ୍ତୁ, ଏଠି ସତ୍ସଙ୍ଗ କହିଲେ ନିଜର ଯଦି ମତ ଆମେ ପ୍ରକାଶ କରିବା ତାହେଲେ ସତ୍ସଙ୍ଗ ସେ ହବନି। ନିଜ ମତ ନୁହେଁ, ଯିଏ ଆମର ଗୁରୁବର୍ଗ ମାନେ ଯୋଉ ମତ ପ୍ରକାଶ କରିଛନ୍ତି, ଯୋଉ ଆଚାର୍ଯ୍ୟ ମାନେ ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀଙ୍କର ଉଦ୍ଦେଶ୍ୟକୁ ପ୍ରକାଶ କରି ଯାଇଛନ୍ତି, ସେମାନଙ୍କର କଥା ଆମେ ଶୁଣୁଛନ୍ତି। ତେଣୁ ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦଙ୍କ ସହିତ ସତ୍ସଙ୍ଗ ହଉଛି, ବଳଦେବ ବିଦ୍ୟାଭୂଷଣ ପ୍ରଭୁଙ୍କ ସହିତ ସତ୍ସଙ୍ଗ ହଉଛି, ଆମର କୃଷ୍ଣଦାସ କବିରାଜ ଗୋସ୍ୱାମୀ ପ୍ରତି ସତ୍ସଙ୍ଗ ହଉଛି। ବିଶେଷ କରି ଆମର ଗୁରୁଦେବ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଗୁରୁଦେବଙ୍କର ମୁଖରୁ ଯୋଉ କଥା ଆମେ ଶ୍ରବଣ କରିଛନ୍ତି, ତାଙ୍କର ଯୋଉ ହରିନାମର ଶ୍ରେଷ୍ଠତା ଏବଂ ଗୀତାର ଉଦ୍ଦେଶ୍ୟ ଯୋଉ କଥା ଆମେ ଶୁଣିଛନ୍ତି, ତାହା କେବଳ ଆମେ ଆଲୋଚନା କରୁଛନ୍ତି, କୌଣସି ଆମର ମନମୁଖୀ କଥା ନୁହେଁ। ଗତକାଲି ଆମେ ଶ୍ରବଣ କରୁଥିଲେ ଯେ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟର 1 ନମ୍ବର ଶ୍ଲୋକ ଠାରୁ 15 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୋଉ ଯୋଗ ବିଷୟରେ କହିବା ପାଇଁ ଯାଉଛନ୍ତି, ବୁଦ୍ଧି ଯୋଗ କହିବା ପାଇଁ ଗଲା ସମୟରେ ଅର୍ଜୁନଙ୍କର ଦୁଇଟି ପ୍ରଶ୍ନ, ତିନୋଟି ପ୍ରଶ୍ନ ସେ କରିଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଯାହା କହିଥିଲେ, ସେ ଦ୍ୱିତୀୟ ଅଧ୍ୟାୟ କହିସାରିଲା ପରେ ଅର୍ଜୁନ ପଚାରିଲେ, ତାହେଲେ କର୍ମ କରିବା ଭଲ ନା ବୁଦ୍ଧି ଯୋଗ କରିବା ଭଲ? ଭଗବାନ କହିଲେ ବୁଦ୍ଧି ଯୋଗ। ମୁଁ ଟିକେ ପୂର୍ବାଭାସ ଦେଇ ଦଉଛି ସେଟା କମ୍ପ୍ଲିଟ ବୁଝିବା ପାଇଁ ବୋଲି ସର୍ଟକଟରେ। ସେ କହିଥିଲେ ଯେ ଜ୍ଞାନ ଯୋଗେନ ସଂଖ୍ୟାନାମ କର୍ମ ଯୋଗେନ ଯୋଗିନାମ। କର୍ମ ଯୋଗ ଅନୁସାରେ ବା ଭକ୍ତି ଯୋଗ ଅନୁସାରେ ହଉ କି ଜ୍ଞାନ ଯୋଗ ସାଂଖ୍ୟ ଯୋଗ ଅନୁସାରେ ହଉ, ଯାହାହେଲେ ମଧ୍ୟ ପ୍ରାଥମିକ ଅବସ୍ଥାରେ କର୍ମ କରିବା ଦରକାର। କର୍ମ ଯେତେବେଳେ କରିବା ବାଧ୍ୟ, କିନ୍ତୁ କର୍ମ ସେଇ କିପରି କରିବା ଦରକାର ସେ ବିଷୟରେ କହିବାକୁ ଗଲା ସମୟରେ ଯେତେ ସବୁ ନିୟମ କହିଛନ୍ତି, ସେ ସମୟରେ ଅର୍ଜୁନ ପ୍ରଶ୍ନ ପଚାରିଲେ, ଆପଣ ଯାହା କହୁଛନ୍ତି ମୋର ସେଥିରେ ମନରେ ମୁଁ ଧାରଣ କରିପାରୁନାହିଁ, ମାନେ ମୁଁ ଜାଣୁଛି ଏହା ଠିକ, ତଥାପି ମୁଁ ଭୁଲ କରୁଛି, କାରଣ କଣ? ଭଗବାନ କହିଲେ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। କହିଲେ ତୁମର ମନ ଭିତରେ ମାନେ କାମନା ଥିବା ଯୋଗୁ ଏସବୁ ତମେ ମାନେ ଜାଣିଥିଲେ ମଧ୍ୟ ଭଲ ଠିକ ଜିନିଷ କରିପାରୁନ, ଭୁଲ କରୁଛ। ଆଉ ସେ କାମନା କିପରି ସୃଷ୍ଟି ହଉଛି ନା ରଜଗୁଣରୁ। ସେ ରଜଗୁଣଟା ଖାଦ୍ୟରୁ, ସଙ୍ଗରୁ ଏବଂ ସ୍ଥାନରୁ ସୃଷ୍ଟି ହଉଛି। ତେଣୁ ରଜଗୁଣ ଦ୍ୱାରା ମନୁଷ୍ୟ ମଧ୍ୟରେ କାମ କ୍ରୋଧ ଜାଗ୍ରତ ହଉଛି। ମନ ଭିତରେ କାମନା ରଜଗୁଣ ସୃଷ୍ଟି ନ କରି ସାତ୍ವಿକ ଆହାର, ସାତ୍ୱିକ ପରିବେଶ, ସାତ୍ୱିକ ସ୍ଥାନରେ ବା ନିର୍ଗୁଣ ସ୍ଥାନରେ ଭଗବାନଙ୍କର ନାମ, ଭଗବାନଙ୍କର ପ୍ରସାଦ, ଭଗବାନଙ୍କର ଧାମରେ ରହିଲେ ନିର୍ଗୁଣ ଭାବନା ଜାଗ୍ରତ ହବ। ସେତେବେଳେ ଆଉ ସିଏ ଯାହା ଚାହିଁବ ତାହା କରିପାରିବ ବା ତାର ସମସ୍ତ ଇନ୍ଦ୍ରିୟ କଣ୍ଟ୍ରୋଲ ହେଇପାରିବ। ଚତୁର୍ଥ ଅଧ୍ୟାୟର ଯେ ତୃତୀୟ ଅଧ୍ୟାୟ ଗଲା, ଚତୁର୍ଥ ଅଧ୍ୟାୟର ପ୍ରଥମରେ ଭଗବାନ ପୁଣି ଯେତେବେଳେ କହିବା ପାଇଁ ଆରମ୍ଭ କରୁଛନ୍ତି, କହିଲେ ତୁମେ ମୋର ସଖା ଆଉ ତୁମେ ମୋର ଭକ୍ତ, ତେଣୁ ମୁଁ ଗୋଟେ ଏହି ଯୋଗର ରହସ୍ୟ ବିଷୟରେ ମୁଁ ତୁମକୁ କହିବା ପାଇଁ ଯାଉଛି। ଯେତେବେଳେ କହିଲେ ମୁଁ ଏଇ ଯୋଗ ପ୍ରଥମରେ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ବୈବସ୍ୱତ ମନୁଙ୍କୁ କହିଥିଲେ, ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ, ଇକ୍ଷ୍ୱାକୁ ତାଙ୍କ ପରମ୍ପରା କ୍ରମେ ଆସିଥିଲା ଇଏ, କିନ୍ତୁ କାଳକ୍ରମରେ ଉପଯୁକ୍ତ ଶିଷ୍ୟର ଅଭାବରୁ ଏହି ଯୋଗଟି ନଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ମୁଁ ତୁମକୁ ସେହି ଜ୍ଞାନ, ଯୋଉ ବୁଦ୍ଧି ଯୋଗର ଯୋଉ ହିସାବରେ କାର୍ଯ୍ୟ କରିବା କଥା, କଣ କର୍ମ କରିବା ଦରକାର, କି ଭାବରେ କର୍ମ କରିବା ଦରକାର, କଣ କଣ କରିବା ଦରକାର, ସେ ବିଷୟରେ ମୁଁ ବର୍ତ୍ତମାନ ତୁମକୁ କହିବା ପାଇଁ ଯାଉଛି। ଅର୍ଜୁନ ପଚାରିଦେଲେ ପୁଣି, କହିଲେ ଆପଣ ଯୋଉ କହିଲେ ସୂର୍ଯ୍ୟଙ୍କୁ ଆପଣ କହିଛନ୍ତି, ଆପଣ ତ ବର୍ତ୍ତମାନ ଜନ୍ମ ହେଇଛନ୍ତି, ସୂର୍ଯ୍ୟ ତ ପରେ ପୂର୍ବରୁ ସିଏ ଅନାଦି କାଳରୁ ସିଏ ଅଛନ୍ତି, ଆବାହନ କାଳରୁ ସୂର୍ଯ୍ୟ ଅଛନ୍ତି, ମୁଁ କିପରି ଜାଣିବି? ସେଠୁ ଶ୍ରୀକୃଷ୍ଣ ନିଜର ପରିଚୟ ଦେଲେ ଯେ ହେ ଅର୍ଜୁନ, ଅପରଂ ଭବତ ଜନ୍ମ ପରଂ, ସେ କହିଲେ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ବହୁନି ଜନ୍ମା ବହୁନି ତେ ଜନ୍ମାନି, ସରି, କହିଲେ ବହୁ ଜନ୍ମ ତୁମର ମୋର ଅତୀତ ହେଇଯାଇଛି, କିନ୍ତୁ ଅପର ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣୀ ନତ୍ୱଂ ବେତ୍ଥ ପରନ୍ତପ। କହିଲେ ଏପରି ବହୁ ଜନ୍ମ ତୁମର ଅତିବାହିତ ହେଇଗଲାଣି, ମୁଁ କେତେ ଥର ଅବତାର ଗ୍ରହଣ କଲିଣି, ତୁମେ କିଛି ଜାଣିନାହ, କିନ୍ତୁ ମୋର ସବୁ ମନେ ଅଛି। ମୁଁ ବର୍ତ୍ତମାନ ଜନ୍ମ ହେଇଛି ତାହା ନୁହେଁ, ମୁଁ ବହୁତ ପୂର୍ବରୁ ଜନ୍ମ ହେଇଛି, ବା ମୁଁ ହଉଛି ଅନାଦି ଅଜ, ମୋର ଜନ୍ମ ନାହିଁ। ଏ ଜଗତରେ ସମସ୍ତ ଦେବତା ମାନଙ୍କର ଜନ୍ମ ଅଛି, ସୂର୍ଯ୍ୟ ଚନ୍ଦ୍ରର ଆଦି ଅଛି, କିନ୍ତୁ ମୋର ଆଦି ନାହିଁ, ମୁଁ ଅଜ, ମୁଁ ଅବ୍ୟୟ। ଅଜୋପି ସନ୍ନ ଅବ୍ୟୟାତ୍ମା ଭୂତାନାମ ଈଶ୍ୱର ପିସନ, ମୁଁ ସମସ୍ତଙ୍କର ଈଶ୍ୱର, ମୁଁ ଜଗତର ସୃଷ୍ଟିକର୍ତ୍ତା, ସୂର୍ଯ୍ୟର ମଧ୍ୟ ସୃଷ୍ଟିକର୍ତ୍ତା, ଚନ୍ଦ୍ରର ମଧ୍ୟ ସୃଷ୍ଟିକର୍ତ୍ତା, ସମସ୍ତ ପୃଥିବୀର ସୃଷ୍ଟିକର୍ତ୍ତା ହଉଛି ମୁଁ। କିନ୍ତୁ ମୁଁ ଏ ସୃଷ୍ଟି କଲା ପରେ ୟାକୁ ପାଳନ କରିବା ପାଇଁ ଯଦି କିଛି ନିୟମ କରିଛି, ସେଇ ନିୟମକୁ ଯୋଉମାନେ ଉଲ୍ଲଂଘନ କରନ୍ତି, ସେଇ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ଯୋଉମାନେ ସାଧୁମାନେ ବା ଯୋଉମାନେ ନିୟମକୁ ପାଳନ କରନ୍ତି ସେମାନେ ସାଧୁ କୁହାଯାଏ, ସେ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଏବଂ ଯୁଗ ଧର୍ମକୁ ସଂସ୍ଥାପନା କରିବା ପାଇଁ ମୁଁ ପ୍ରତ୍ୟେକ ଯୁଗରେ ଅବତୀର୍ଣ୍ଣ ଗ୍ରହଣ କରେ। ଇଏ ଭଗବାନ ପରିଚୟ ଦେଲେ। ମତେ ଯିଏ ଯେପରି ଭାବରେ ଶରଣାପନ୍ନ ହବ, ମୁଁ ତାକୁ ସେପରି ରକ୍ଷା କରେ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। କିନ୍ତୁ ଦେବାଦେବୀଙ୍କୁ ମଧ୍ୟ ମୁଁ ସ୍ଥିର, ଦେବାଦେବୀଙ୍କୁ ମଧ୍ୟ ମୁଁ ସୃଷ୍ଟି କରିଛି, ଯୋଉମାନଙ୍କର ସାଙ୍ଗେ ସାଙ୍ଗେ କିଛି ଜାଗତିକ ବସ୍ତୁ ଦରକାର ଅଛି, ଧନ ଟଙ୍କା ବାକି ଜାଗତିକ ପ୍ରୋବ୍ଲେମ କିଛି ଅଛି ଦରକାର, ସେମାନଙ୍କ ପାଇଁ ବୋଲି ମୁଁ ଦେବତା ମାନଙ୍କୁ ସୃଷ୍ଟି କରିଛି। ସେମାନେ ଦେବତା ମାନଙ୍କୁ ଆରାଧନା କରିବେ, ସାଙ୍ଗେ ସାଙ୍ଗେ ଫଳ ପ୍ରାପ୍ତ ହେବେ। ଚାତୁର୍ବର୍ଣ୍ଣ ମାୟା ସୃଷ୍ଟଂ, ମୁଁ ମଧ୍ୟ ଏଇ ଯୋଉ ବର୍ଣ୍ଣାଶ୍ରମ ଧର୍ମ କଥା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇସବୁ ବର୍ଣ୍ଣାଶ୍ରମ ଧର୍ମ ମଧ୍ୟ ମୁଁ ହିଁ ସୃଷ୍ଟି କରିଛି। ମୁଁ ଏସବୁ ସୃଷ୍ଟି କରିଥିଲେ ମଧ୍ୟ ମୁଁ ତସ୍ୟ କର୍ତ୍ତା ରମପି ମାଂ ବିଦ୍ଧି କର୍ତ୍ତା ରମବ୍ୟୟମ, ମୁଁ ସବୁ ସୃଷ୍ଟି କରିଥିଲେ ମଧ୍ୟ ମୁଁ କୌଣସିର କର୍ତ୍ତା ନୁହେଁ। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ୱହା ଇତି ମାଂ ଯୋ ଅଭିଜାନାତି କର୍ମଭିନ୍ନ ସବଧ୍ୟତେ। ଯିଏ ଜାଣେ ଯେ ମୁଁ ସବୁ କିଛି କଲେ ମଧ୍ୟ କୌଣସି ଲିପ୍ତ ନୁହେଁ, ସିଏ ଏପରି ଜାଣି ଓ ସିଏ ମଧ୍ୟ କୌଣସି କର୍ମର ବନ୍ଧନରେ ଲିପ୍ତ ନ ହୋଇ ସିଏ ମଧ୍ୟ ଭଗବତ ପ୍ରାପ୍ତ ହୁଏ। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାତ୍ତ୍ୱଂ ପୂର୍ବେ ପୂର୍ବତରಂ କୃତಂ। ଏପରି ବହୁତ ମହାତ୍ମା ପୂର୍ବରୁ ମୋର ଭକ୍ତି ଆଚରଣ କରି, ମୋର ଶରଣାପନ୍ନ ହୋଇ, ମତେ ଅନୁସରଣ କରି ସେମାନେ ପ୍ରାପ୍ତ ହୋଇଛନ୍ତି। ତୁମେ ମଧ୍ୟ ସେପରି କାର୍ଯ୍ୟ। ବର୍ତ୍ତମାନ ଏଇ 15ଟି ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ତାଙ୍କ ସ୍ୱରୂପ ବିଷୟରେ କହିଲେ। ବର୍ତ୍ତମାନ ଯୋଉ କଥାଟା କହିବାକୁ ଯାଉଥିଲେ ଯେ କିପରି କର୍ମ କରିବା ଦରକାର, କର୍ମ କଣ, ଅକର୍ମ କଣ, ବିକର୍ମ କଣ, ଆମେ ସବୁଟା କର, ଆମେ ପ୍ରତ୍ୟେକ ଜିନିଷକୁ କର୍ମ କହୁଛନ୍ତି, କିନ୍ତୁ ଆମେ ଜାଣିପାରୁନାହାନ୍ତି ମୁଁ କର୍ମ କରୁଛି କି ଅକର୍ମ କରୁଛି କି ବିକର୍ମ କରୁଛି। କର୍ମ ମାନେ କଣ, ଅକର୍ମ ମାନେ କଣ, ବିକର୍ମ ମାନେ କଣ। କିଂ କର୍ମ କିମ କର୍ମେତି କବୟୋ ଅପ୍ୟତ୍ର ମୋହିତାଃ ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷସେ ଅଶୁଭାତ୍। କିଂ କର୍ମ କିମ ଅକର୍ମ କବୟୋ ଅପି ଅତ୍ର ମୋହିତା। ବାସ୍ତବିକ କର୍ମଟି କଣ, ଅକର୍ମଟି କଣ, କବି ମାନେ ମଧ୍ୟ, ପଣ୍ଡିତ ମାନେ ମଧ୍ୟ ଏଥିରେ ମୋହିତ ହେଇଯାଆନ୍ତି। ତତ୍ତେ କର୍ମ ପ୍ରବକ୍ଷ୍ୟାମି, ମୁଁ ତମକୁ ସେଇ କର୍ମ ବିଷୟରେ କହିବି, ସେଇ କର୍ମର ଗୁହ୍ୟ ତତ୍ତ୍ୱ ବିଷୟରେ ମୁଁ ତମକୁ କହିବି, ଯାହା ଦ୍ୱାରା ତୁମେ ମୋହିତ ହବ ନାହିଁ। କର୍ମଣ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ ଗହଣା କର୍ମଣୋ ଗତିଃ। ଗହଣା କର୍ମଣୋ ଗତିଃ, କର୍ମଟା ଯେ କଣ ଆକୁ ବୁଝିବା ବହୁତ ଇଏ ଗୁହ୍ୟ ରହସ୍ୟ, ଅତି ଦୁର୍ବୋଧ୍ୟ। ଭାଗବତର ଷଷ୍ଠ ଅଧ୍ୟାୟ ଷଷ୍ଠ ସ୍କନ୍ଧରେ କହିଲେ ଯମ ମହାରାଜ, ଧର୍ମଂସ୍ତୁ ସାକ୍ଷାତ ଭଗବତ ପ୍ରଣୀତ ନ ବୈ ବିଦୁର୍ଷୟୋ ନାପି ଦେବାଃ ନ ସିଦ୍ଧ ମୁଖ୍ୟା ଅସୁରା ମନୁଷ୍ୟା କିଂସ୍ତବ ଚାରଣ ସିଦ୍ଧାଦ ବିଦ୍ୟାଧର। କହିଲେ ଯମ ମହାରାଜ କହୁଛନ୍ତି ଦୂତ ମାନଙ୍କୁ, ଧର୍ମଂସ୍ତୁ ସାକ୍ଷାତ ଭଗବତ ପ୍ରଣୀତ, ବାସ୍ତବିକ କର୍ମଟି କଣ, ଧର୍ମଟି କଣ, ଇଏ ଭଗବାନଙ୍କ ଦ୍ୱାରା ପ୍ରଣୟନ କରାହେଇଛି। ଭଗବାନ ହିଁ ଜାଣିଛନ୍ତି, ଶ୍ରୀକୃଷ୍ଣ ହିଁ ଜାଣିଛନ୍ତି। ନ ବୈ ବିଦୁ ଋଷୟୋ, ଋଷିମାନେ ଜାଣନ୍ତି ନାହିଁ। ନ ବୈ ବିଦୁ ଋଷୟୋ ନାପି ଦେବାହା, ଦେବତା ମାନେ ଜାଣନ୍ତି ନାହିଁ। ନ ସିଦ୍ଧାହା ନ ମୁଖ୍ୟାହା ନ ଦେବତାହା ନ ମନୁଷ୍ୟାହା କିଂସ୍ତ ଚାରଣ କିଂ ଚାରଣ ବିଦ୍ୟାଧର, ବିଦ୍ୟାଧର ଚାରଣ ସେମାନେ ବା କଣ ଜାଣିବେ? ଏ ଧର୍ମ ସାକ୍ଷାତ ଭଗବାନ ପ୍ରଣୟନ। ସ୍ମୃତୟୋ ବିଭିନ୍ନ ସ୍ମୃତୟୋ ବିଭିନ୍ନ ନାସା ବୃଷିଜସ୍ୟ ମତୋର୍ନ ଭିନ୍ନା ଧର୍ମସ୍ୟ ତତ୍ତ୍ୱଂ ନିହିତ ଗୁହାୟାଂ ମହାଜନ ଜେନ ଗତଃ ସ ପନ୍ଥା। ବାସ୍ତବିକ ଯେ ଗୋଟେ ମନୁଷ୍ୟର କର୍ତ୍ତବ୍ୟଟା କଣ, ବାସ୍ତବିକ ଯେ ମନୁଷ୍ୟର ଧର୍ମଟା କଣ, ସେ କଥା ସ୍ମୃତି ଶାସ୍ତ୍ର ବିଭିନ୍ନ ପୁରାଣରେ, ବେଦରେ, ଉପନିଷଦରେ ବିଭିନ୍ନ ପ୍ରକାର ବର୍ଣ୍ଣନା କରାହେଇଛି। ଶ୍ରୁତୟୋ ବିଭିନ୍ନ ସ୍ମୃତୟୋ ବିଭିନ୍ନ ନାସା ଋଷିଜସ୍ୟ ମତିର୍ନ ଭିନ୍ନ, ଏପରି କୌଣସି ଋଷି ନାହିଁ ଯାହାର ମତ ଭିନ୍ନ ନୁହେଁ, ସମସ୍ତଙ୍କର ବିଭିନ୍ନ ପ୍ରକାର ମତ। ଧର୍ମସ୍ୟ ତତ୍ତ୍ୱଂ ନିହିତ ଗୁହାୟାଂ, କିନ୍ତୁ ବାସ୍ତବିକ ଧର୍ମର ଯୋଉ ତତ୍ତ୍ୱଟି, ବାସ୍ତବିକ ଯୋଉ କର୍ତ୍ତବ୍ୟଟି, ତାହା ଅତି ଗୁହ୍ୟ ଭାବରେ ଅଛି। ମହାଜନ ଜେନ ଗତଃ ମହାଜନ ମାନେ ଯୋଉ ରାସ୍ତା ଦେଇ ଯାଇଛନ୍ତି, ମହାଜନ ମାନେ ଯୋଉ ରାସ୍ତା ମୁଁ ଦେଖେଇଛନ୍ତି, ସେଇ ରାସ୍ତାରେ ଯଦି ଆମେ କାର୍ଯ୍ୟ କରିବା ତାହେଲେ ବାସ୍ତବିକ କର୍ମ ଆମେ ବୁଝିପାରିବା। ମହାଭାରତରେ କଥା ଯୁଧିଷ୍ଠିର ମହାରାଜଙ୍କୁ ପ୍ରଶ୍ନ ପଚାରିଛନ୍ତି ଯକ୍ଷ, କହ ପନ୍ଥାହା, କହିଲେ ମହାଜନ ଜେନ ଗତଃ ସ ପନ୍ଥାହା, କୋଉ ରାସ୍ତାରେ ଆମେ ମନୁଷ୍ୟ ଯିବା ଦରକାର ନା ମହାଜନ ମାନେ ଆମକୁ ଯୋଉ ରାସ୍ତା ଦେଖେଇଛନ୍ତି, ସେଇମାନେ ଯୋଉ ପ୍ରକାର କାର୍ଯ୍ୟ କରି କରି ଆମକୁ ଆଚରଣ କରି ଦେଖେଇଛନ୍ତି, ସେଇ ରାସ୍ତାରେ ଆମେ ଯିବା ଦରକାର। ଆମେ ଶାସ୍ତ୍ର ପଢି ଆମେ କିଛି ବୁଝିପାରିବାନି, ଆମେ ସେଇ ଭିତରେ କାର୍ଯ୍ୟ କରିପାରିବାନି। ମହାଜନ କିଏ? ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାରୋ କପିଳୋ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସ କିର୍ବୟಂ। ଏଇ 12 ଜଣ ହଉଛନ୍ତି ମହାଜନ। କିଏ କିଏ? ସ୍ୱୟମ୍ଭୁ ବ୍ରହ୍ମା, ସ୍ୱୟମ୍ଭୁ ନାରଦ, ସ୍ୱୟମ୍ଭୁ ନାରଦ ଶମ୍ଭୁ କୌମାର, ବ୍ରହ୍ମା ନାରଦ ଶିବ ଚତୁସନ କପିଳ ଆଉ ମନୁ, ସ୍ୱୟମ୍ଭୁବ ମନୁ, ପ୍ରହ୍ଲାଦ ମହାରାଜ, ଜନକ ମହାରାଜ, ଭୀଷ୍ମଦେବ, ବଳି ମହାରାଜ, ବୟାସକି ଶୁକଦେବ ଗୋସ୍ୱାମୀ, ଆଉ ଗୋଟେ ହେଲେ ଯମ ମହାରାଜ। ଏଇ 12 ଜଣ ଏତେ ଦ୍ୱାଦଶଇ ଦ୍ୱାଦଶଇ ଏ ଦ୍ୱାଦଶ ଏତେ ମହାଭାଗବତା ଭାଗବତାଃ ଧର୍ମଂ ବିଦତୁ ଭଟ୍ଟାଃ, ଏମାନେ ଧର୍ମ ବିଷୟରେ ଜାଣନ୍ତି। ଦୁର୍ବୋଧ୍ୟମ ବିଶୁଦ୍ଧମ ଗୁହ୍ୟମ, ଏ ଧର୍ମ ତତ୍ତ୍ୱ ହଉଛି ବିଶୁଦ୍ଧ, ଗୁହ୍ୟ ଓ ଦୁର୍ବୋଧ୍ୟ। ଆକୁ ଦୁର୍ବୋଧ୍ୟ ମାନେ ଆକୁ ବୋଧଗମ୍ୟ ନୁହେଁ, ଗୁହ୍ୟ ମାନେ ଅତି ଗୁପ୍ତ, ଆଉ ଗୋଟେ ହେଲା ଅତି ଶୁଦ୍ଧ, ଅତି ପବିତ୍ର। ଏ ଭାଗବତ ଧର୍ମ ବା ଏ ବାସ୍ତବିକ ମନୁଷ୍ୟର ଧର୍ମ କଣ, ବାସ୍ତବିକ ମନୁଷ୍ୟର କର୍ତ୍ତବ୍ୟ କଣ, ସେ ବିଷୟ ହଉଛି ଅତି ଗୁହ୍ୟ। ଗହଣା କର୍ମଣୋ ଗତି ଅକର୍ମଣସ୍ୟ ବୋଧବ୍ୟଂ ଗହଣା କର୍ମଣୋ ଗତି। ସେଥିପାଇଁ ଭଗବାନ କହିଲେ ଗହଣା କର୍ମ ଗତି। ଯଦିଓ ସେ ଦ୍ୱାଦଶ ମହାଜନ ଜାଣିଛନ୍ତି, ତୁମେ ଯୋଉ ତୁମର ଅତି ପ୍ରିୟ, ମୁଁ ତୁମକୁ କହୁଛି ତମେ ଶୁଣ। କର୍ମ କଣ ନା, କର୍ମ ହଉଛି ଯାହା ଶାସ୍ତ୍ରରେ ନିର୍ଣ୍ଣୟ କରାହେଇଛି କରିବା ପାଇଁ ତାହା ହେଲା କର୍ମ। ଯାହା ଶାସ୍ତ୍ରରେ ନିଷିଦ୍ଧ କରାହେଇଛି ତାହା କରିବା ହେଲା ବିହିତ କର୍ମ, ବିକର୍ମ, ଏବଂ କର୍ମ କରି ଫଳକୁ ଆଶା ନ କରିବା ତାହା ହେଲା ଅକର୍ମ। କର୍ମ କରି ଫଳକୁ ଆଶା କରିବା ହେଲା କର୍ମ, ଫଳ କାମ କରି କାର୍ଯ୍ୟ କରି ଫଳକୁ ଆଶା ନ ରଖିବା ହେଲା ଅକର୍ମ, ଏବଂ ଶାସ୍ତ୍ରର ବିରୁଦ୍ଧ କର୍ମ କରିବା ହେଲା ବିକର୍ମ। କର୍ମ, ଅକର୍ମ, ବିକର୍ମ। ଅକର୍ମର ଆଉ ଗୋଟେ ସଂଜ୍ଞା ବି ଅଛି, ଶାସ୍ତ୍ର ବିହିତ କର୍ମକୁ ନ କରିବା ମଧ୍ୟ ଅକର୍ମ ବୋଲି ମଧ୍ୟ କୁହାଯାଏ। କଣ କରନ୍ତି? କର୍ମ ବନ୍ଧନର କାରଣ। କର୍ମଟା କୁହାଯାଇଛି every action there is a same and opposite reaction। ପ୍ରତ୍ୟେକ କାର୍ଯ୍ୟର ଗୋଟିଏ ସେଇ ସମ ପରିମାଣରେ ପ୍ରତିକ୍ରିୟା ଅଛି। ତେଣୁ ଯୋଉ କାମ ଆମେ କରୁଛନ୍ତି, ଆମେ କାମର ଫଳ ଆଶା ନ ରଖିଲେ ମଧ୍ୟ ସେ କଣ ହବ? ସେ କର୍ମ ଫଳ ତାକୁ ଭୋଗିବାକୁ ପଡୁଛି। କର୍ମର ଫଳ ଯଦି ଆମେ ଆଶା ନ ବି ରଖିବା, ତାହେଲେ କଣ ହବ? ସେ କର୍ମର ଫଳ ନିଷ୍କାମ ଭୋଗିବାକୁ ପଡୁଛି। କିନ୍ତୁ ସେଇ କର୍ମଟାକୁ ଯଦି ଭଗବତ ଅର୍ପିତ କରିଦିଆଯିବ, ତାକୁ ଫଳ ଭୋଗିବାକୁ ପଡିବ। ଯାହା ବି ହଉ, କିନ୍ତୁ ଇଏ ହଉଛି କଥା କର୍ମ, ଅକର୍ମ ଆଉ ବିକର୍ମ। 19 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଯସ୍ୟେ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନିଦଗ୍ଧ କର୍ମାଣଂ ତମାହୁ ପଣ୍ଡିତଂ ବୁଧାଃ। କହିଲେ କର୍ମ, 18 ନମ୍ବର ଶ୍ଲୋକର ଅର୍ଥଟା ମୁଁ କହିନଥିଲି। 18 ନମ୍ବର ଶ୍ଲୋକରେ କହିଲେ କର୍ମଣି ଅକର୍ମ ଯଃ ପଶ୍ୟେତ୍ ଅକର୍ମଣି ଚ କର୍ମ ଯଃ ସ ବୁଦ୍ଧିମାନ ମନୁଷ୍ୟସୁ ସ ଯୁକ୍ତଃ କୃଷ୍ଣ କର୍ମକୁ। ଯିଏ କର୍ମଣି ଅକର୍ମ ପଶ୍ୟେତ୍, କର୍ମ କରୁଛି କିନ୍ତୁ ନ କଲା ଭଳି ସେ ଅଛି, କାହିଁକି? ଫଳ ଆଶା ନାହିଁ, ତାର ପ୍ରତି ଆସକ୍ତି ନାହିଁ। ଅକର୍ମଣି ଚ କର୍ମ, ଅକର୍ମଣି କାମ ମାନେ କିଛି ସିଏ ଭଗବତ ଅର୍ପିତ କାର୍ଯ୍ୟ କରିବା ଦ୍ୱାରା ତାର କର୍ମ ବି ତାହା ହଉନାହିଁ। ଯୋଉ କାମରେ ଫଳ ଆଶା ନାହିଁ, ସେଇ କାମ କଲେ ତା କର୍ମ ଫଳ ତାକୁ ଭୋଗିବାକୁ ପଡେ ନାହିଁ। କିନ୍ତୁ ନାରଦ ମୁନି ବ୍ୟାସଦେବଙ୍କୁ କହିଛନ୍ତି ନୈଷ୍କର୍ମମପ୍ୟଚ୍ୟୁତ ଭାବ ବର୍ଜିତମ। ଯେତେବେଳେ ବ୍ୟାସଦେବଙ୍କୁ ବର୍ଣ୍ଣନା କରୁଛନ୍ତି, କହିଲେ ଗୋଟେ ନୈଷ୍କର୍ମ୍ୟମପ୍ୟ ଅଚ୍ୟୁତ ଭାବ ବର୍ଜିତମ, ଯଦି ନିଷ୍କାମ ଭାବରେ କର୍ମ ବି କରାଯାଏ, ତାହା ଯଦି ଅଚ୍ୟୁତ ଭାବ ବର୍ଜିତ ହେଇଥାଏ, ତାହା ଯଦି ଭଗବତ ଅର୍ପିତ ନ ହେଇଥାଏ, ତାହାକୁ ସିଏ ମଧ୍ୟ ବନ୍ଧନର କାରଣ। ବନ୍ଧନର ପାପ କଲେ ବନ୍ଧନ, ପୁଣ୍ୟ କଲେ ବି ବନ୍ଧନ, ଭଗବତ ଅର୍ପିତ କର୍ମ କଲେ ବନ୍ଧନ ନାହିଁ। ତେଣୁ ନିଷ୍କାମ ଭାବରେ କାମ କରି ଯଦି ଫଳର ଆଶା ନ ରଖିଲେ ମଧ୍ୟ କର୍ମର ବନ୍ଧନ ହେବ। କିନ୍ତୁ ଯଦି ସେଇ କର୍ମଟାକୁ ଭଗବତ ଅର୍ପିତ କରିଦିଆଯିବ, ଅଚ୍ୟୁତ ଭାବ, ଯଦି ଅଚ୍ୟୁତ ଭାବ ହବ, ଅଚ୍ୟୁତ ଭାବ ବର୍ଜିତ ହବ ନାହିଁ, ତାହେଲେ ସେ ଠିକ ହବ, ସେ ବନ୍ଧନର କାରଣ ହେବ ନାହିଁ। ସିଏ ବ୍ୟକ୍ତି ହଉଛି ମନୁଷ୍ୟ। ଭଗବତ ଅର୍ପିତ କର୍ମ କରିବା ଦ୍ୱାରା, ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ଦ୍ୱାରା ସିଏ କର୍ମ କଲେ ମଧ୍ୟ ବନ୍ଧନରେ ପଡେ ନାହିଁ। ସେମାନେ ହେଲା ବିଜ୍ଞ। ଯସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ ତମାହୁ ପଣ୍ଡିତଂ ବୁଧାଃ। ଯସ୍ୟ ସର୍ବେ ସମ ଆରମ୍ଭ, ଯିଏ ଯେକୌଣସି କର୍ମ ଆରମ୍ଭ କରୁଛି, ସେ କର୍ମ ଆରମ୍ଭ ସମୟରେ ହିଁ କାମ ସଂକଳ୍ପ ବର୍ଜିତାଃ, ସେଇ କାମର ଫଳ କାମନା ପରିତ୍ୟାଗ ବର୍ଜିତ ଏବଂ ସଂକଳ୍ପ ବର୍ଜିତ, ସଂକଳ୍ପ ବର୍ଜିତ କରି, କାମନା ବର୍ଜିତ କରି, ଜ୍ଞାନାଗ୍ନି ଦଗ୍ଧ କର୍ମାଣ, ଜ୍ଞାନ ଦ୍ୱାରା ତାର କର୍ମକୁ ନଷ୍ଟ କରିଦିଏ ବା ଜ୍ଞାନ ଦ୍ୱାରା ଭଗବତ ଅର୍ପିତ କରିଦିଏ, ବୁଦ୍ଧି ଦ୍ୱାରା ସେଇ କର୍ମଟିକୁ କୃଷ୍ଣ ପ୍ରୀତି ଉଦ୍ଦେଶ୍ୟରେ ଲଗେଇ ଦିଏ, ତମାହୁ ପଣ୍ଡିତଂ ବୁଧାହା, ତାକୁ ପଣ୍ଡିତ ବୋଲି କୁହାଯାଏ। ତ୍ୟକ୍ତ୍ୱା କର୍ମ ଫଳା ସଙ୍ଗ ନିତ୍ୟ ତୃପ୍ତୋ ନିରାଶ୍ରୟ କର୍ମଣି ଅଭିପ୍ରବୃତୋପି ନୈବ କିଞ୍ଚିତ କରୋତି ସହ। ଦେଖନ୍ତୁ, ଗୋଟେ କଥା ଧ୍ୟାନ ଦେଇ ମନେ ରଖନ୍ତୁ ଏଇ ଜାଗାରେ। ବର୍ତ୍ତମାନ 20 ନମ୍ବର, 21 ନମ୍ବର ଆଉ 22 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହିବା ପାଇଁ ଯାଉଛନ୍ତି ଯେ କଣ କଲେ, କିପରି ଚିନ୍ତା କଲେ ବା କିପରି ଆମର ମନରେ ଭାବନା ରହିଲେ ଆମର କର୍ମଟା ଅକର୍ମ ହେଇଯିବ। ଅକର୍ମ ମାନେ କଣ? ବନ୍ଧନର କାରଣ ହବନି। ବନ୍ଧନର କାରଣ ହେବା ଯୋଉ ସଂସାରରେ ଜନ୍ମ ମୃତ୍ୟୁ ଚକ୍ରରେ ପଡୁଛି।
ତେଣୁ କଣ କଲେ କର୍ମଣି ଅକର୍ମ ପଶ୍ୟେତ, କର୍ମରେ ସେ ଅକର୍ମ ଦେଖିପାରିବ ସେ, ଆଉ ଅକର୍ମଣିରେ କର୍ମ ଦେଖିପାରିବ ସେ। କଣ କଲେ ତିନୋଟା ଶ୍ଲୋକରେ ବର୍ତ୍ତମାନ କହିବା ପାଇଁ ଯାଉଛନ୍ତି। ତ୍ୟକ୍ତ୍ୱା କର୍ମ ଫଳାସଙ୍ଗ ନିତ୍ୟ ତୃପ୍ତୋ ନିରାଶ୍ରୟ। ତ୍ୟକ୍ତ୍ୱା କର୍ମ ଫଳ ସଙ୍ଗଂ, କର୍ମର ଫଳ ପ୍ରତି ଆସକ୍ତି ପରିତ୍ୟାଗ କରିବା ଦ୍ୱାରା ସିଏ ଆଉ କର୍ମର ବନ୍ଧନରେ ପଡ଼ିବ ନାହିଁ। ନିତ୍ୟ ତୃପ୍ତ, କର୍ମ କରି ସେଥିରେ ଯାହା ମିଳିଲା ସେଥିରେ ଅଳ୍ପ ହଉ ବହୁତ ହଉ ମଧ୍ୟମ ହଉ ନ ମିଳୁ ସନ୍ତୁଷ୍ଟ, ନିତ୍ୟ ତୃପ୍ତ। ନିରାଶ୍ରୟ, ନିରାଶ୍ରୟ ମାନେ ଯୋଗକ୍ଷେମ ରହିତ, ସଂଗ୍ରହ ପରିଗ୍ରହ ଏବଂ ରକ୍ଷା ପାଇଁ ଚେଷ୍ଟା ସେସବୁ କିଛି ନାହିଁ, କେବଳ ଭଗବତ ଉଦ୍ଦେଶ୍ୟରେ କାର୍ଯ୍ୟ କରି ଚାଲିଥାଏ। କର୍ମ ବି ଅଭିପ୍ରବୃତ୍ତୋପି ନୈବ କିଞ୍ଚିତ କରୋତି ସହ। ଯିଏ ଏପରି ଚିନ୍ତାଧାରା, ଯାହାର ଏପରି ଚିନ୍ତାଧାରା ଅଛି, ସେ କର୍ମ କଲେ ମଧ୍ୟ ନୈବ କିଞ୍ଚିତ କରୋତି ସହ, ସେ କିଛି କରେ ନାହିଁ। କାମ କଲେ ମଧ୍ୟ କାମ ନ କଲା ଭଳି, ବା କର୍ମ କଲେ ମଧ୍ୟ ତାହା ବନ୍ଧନର କାରଣ ନାହିଁ। 21 ନମ୍ବର ଶ୍ଲୋକରେ କହିଲେ, ନିରାଶୀର୍ଯତ ଚିତ୍ତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ ଶାରୀରଂ କେବଳಂ କର୍ମ କୁର୍ବନ୍ ଆପ୍ନୋତି କିଲ୍ବିଷମ୍। ନିରାଶି ଇଚ୍ଛା ଶୂନ୍ୟ, କୌଣସି ଇଚ୍ଛା ଶୂନ୍ୟ, ନି ଆଶା। ଯତ ଚିତ୍ତାତ୍ମା, ଯତ ଚିତ୍ତ ଆତ୍ମା, ଯତ ମାନେ ସଂଯତ ଚିତ୍ତ, ସଂଯତ ଶରୀର, ତ୍ୟକ୍ତ ସର୍ବ ପରିଗ୍ରହ ଏବଂ ସଂଗ୍ରହ ଶୂନ୍ୟ, ବେଶୀରୁ ଅଧିକାରୁ ଅଧିକା ସଂଗ୍ରହ କରିବା ପାଇଁ ଚାହେଁ ନାହିଁ କିଛି। ଶାରୀରଂ କେବଳಂ କର୍ମ, ଶରୀରକୁ କେବଳ ବଞ୍ଚେଇବା ପାଇଁ, ଶରୀରର ରକ୍ଷା ପାଇଁ ମୁଠେ ଖାଇବାର ଅଛି, ଗୋଟେ ଖଣ୍ଡେ ଘରେ ରହିବାର ଅଛି, ଖଣ୍ଡେ ପିନ୍ଧିବାର ଅଛି, ତେଣୁ କିଛି କାର୍ଯ୍ୟ କରିବା ଦରକାର। ଯିଏ କେବଳ ଶାରୀରଂ କେବଳ କର୍ମ କୁର୍ବନ୍ତି, ବଞ୍ଚିବା ପାଇଁ କେବଳ କାମ କରୁଛି, ସିଏ ସମସ୍ତ କର୍ମରେ ଯୋଉ ପ୍ରକାର ବନ୍ଧନ ହେବା କଥା, ଯୋଉ ପାପ ହେବା କଥା, ସେ ପାପରୁ ସେ ମୁକ୍ତ ହେଇଯିବ। ଯଦୃଚ୍ଛା ଲାଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ। ଯଦୃଚ୍ଛା ଲାଭ ସନ୍ତୁଷ୍ଟ, କାମ କରୁଛି, ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେଇଯାଉଛି। ଦ୍ୱନ୍ଦ୍ୱାତୀତ, ଦ୍ୱନ୍ଦ୍ୱ ମାନେ ସୁଖ ଦୁଃଖ, ଲାଭ ନଷ୍ଟି, ଜୟ ପରାଜୟ, ଏପରି ଯୋଉ ଦ୍ୱନ୍ଦ୍ୱ ଅଛି ସେଥିରେ ମଧ୍ୟ ସେ ମୁକ୍ତ ହେଇଯାଇଛି, ଅତୀତ ହେଇଯାଇଛି। ଯାହା ହେଲା ବି ଚାଲିବ, ଲାଭ ହେଲା ଚାଲିବ, ନଷ୍ଟି ହେଲା ଚାଲିବ, ଜୟ ହେଲା ଚାଲିବ, ପରାଜୟ ହେଲା ଚାଲିବ, ଶୀତ ହେଲା ଚାଲିବ, ଖରା ହେଲା ବି ଚାଲିବ, ବର୍ଷା ହେଲା ବି ଚାଲିବ, ସେଥିରେ କୌଣସି ତାର ଚିନ୍ତା ନାହିଁ କିଛି। ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର। ଆଉ ଗୋଟେ କଥା ହେଲା ବିମତ୍ସର। ବିମତ୍ସର ମାନେ କଣ? ଈର୍ଷା ଶୂନ୍ୟ। ଏହି ଗୁଣଟାକୁ ପରିତ୍ୟାଗ କରିବା ବହୁତ କଷ୍ଟ। ଈର୍ଷା ଶୂନ୍ୟ ହେବା, କାହାର ଅଧିକ ଭଲ ଦେଖିଦେଲେ ତା ପ୍ରତି ଈର୍ଷାନ୍ୱିତ ହେବା, ତାକୁ ତାର ଭଲ ଦେଖି ସହି ନ ପାରିବା, ସିଏ ହେଲା ଈର୍ଷା, ବିମତ୍ସର। କାହା ପ୍ରତି କାହାକୁ ନ ଦେଖି କିଏ କଣ କରୁଛି କିଏ କଣ ନାହିଁ ସେ ବିଷୟରେ ଆମର ବିଶେଷ ଆଲୋଚନା ନ କରି ମୁଁ କଣ କରୁଛି, ମୋର କଣ କରିବା କର୍ତ୍ତବ୍ୟ, ମୁଁ ବର୍ତ୍ତମାନ ମୋର ସମୟକୁ ଠିକ ନିଯୋଗ କରୁଛି କି ନାହିଁ, ଏପରି ଚିନ୍ତା କରି ସମହ ସିଦ୍ଧ ଅସିଦ୍ଧ ହଉ, ସିଦ୍ଧିରେ ଅସିଦ୍ଧିରେ ସମଭାବରେ ରହି ବା ସଫଳ କାର୍ଯ୍ୟରେ ସଫଳ ହେଲା କି ଅସଫଳ ହେଲା ସେଥିରେ ଚିନ୍ତା ନ କରି କେବଳ କାର୍ଯ୍ୟ କରିବା ଦରକାର। ସମ ସିଦ୍ଧ ସିଦ୍ଧ ହଉ ଅସିଦ୍ଧ ହଉ ଚ କୃତ୍ୱାପି ନ ନିବଧ୍ୟତେ, ଏପରି ଯିଏ କାର୍ଯ୍ୟ କରେ ସିଏ ମଧ୍ୟ କର୍ମର ବନ୍ଧନରେ ପଡେ ନାହିଁ। କର୍ମ କିପରି କରିବା ଦରକାର ବର୍ତ୍ତମାନ ପର୍ଯ୍ୟନ୍ତ କହିଲେ। ତୃତୀୟ ଅଧ୍ୟାୟରେ କହିଲେ କର୍ମ କରିବା ନିହାତି ଦରକାର, ତାହା ଭଗବାନ ପାଇଁ କରିବା ଦରକାର। ସେ କର୍ମ କେତେ ପ୍ରକାର ନା କର୍ମ, ଅକର୍ମ, ବିକର୍ମ। କର୍ମକୁ ଯଦି ମାନେ ଅକର୍ମ ମାନେ କର୍ମଫଳ ଆଶା ନ କରିବା, ଅକର୍ମରେ ଯିଏ କାର୍ଯ୍ୟ କରେ ତାର ବନ୍ଧନ ନାହିଁ। ତେଣୁ କର୍ମଣି ଅକର୍ମ ଯ ପଶ୍ୟେତ ଅକର୍ମଣି ଚ କର୍ମଜଃ ସବୁଦ୍ଧିମାନ ମନୁଷ୍ୟେଷୁ, ସିଏ ହଉଛି ବୁଦ୍ଧିମାନ ବ୍ୟକ୍ତି ଯେ କର୍ମ ଭିତରେ ଅକର୍ମକୁ ଦେଖିପାରୁଛି, କର୍ମ କରି ମଧ୍ୟ ନ କଲା ଭଳି ଯିଏ ରହିପାରୁଛି ସିଏ ହେଲା ଶ୍ରେଷ୍ଠ। ତେଣୁ କର୍ମ କରି ମଧ୍ୟ ଯିଏ କର୍ମରେ ଲିପ୍ତ, କର୍ମ ଫଳରେ ଲିପ୍ତ ହେଉନି, ଯିଏ କର୍ମର ବନ୍ଧନରେ ପଡିବ ନାହିଁ, ସେପରି ଉପାୟ ବର୍ତ୍ତମାନ ତିନିଟା ଶ୍ଲୋକରେ କହିଲେ। ତାପରେ 23 ନମ୍ବର ଶ୍ଲୋକରେ କହୁଛନ୍ତି ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ।
ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ମନେ ରଖନ୍ତୁ ଆପଣମାନେ ଯେ ତୃତୀୟ ଅଧ୍ୟାୟର ଭଗବାନ କହିଲେ ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର କର୍ମ ବନ୍ଧନ। ଯଜ୍ଞ ପୁରୁଷଙ୍କ ପାଇଁ କର୍ମ କରିବା ଦରକାର, ଅନ୍ୟତ୍ର କର୍ମ ବନ୍ଧନ ହବ। ଏଠି କହିଲେ 23 ନମ୍ବର ଶ୍ଲୋକରେ କହିଲେ ଯଜ୍ଞାୟ ଆଚରତଃ କର୍ମ ସର୍ବଂ ସମଗ୍ରଂ ପ୍ରବିଲୀୟତେ। ଯଜ୍ଞ ପାଇଁ କର୍ମ କରୁ, ସମସ୍ତ କର୍ମ କରୁଥିବା ତାହା ସାର୍ଥକ ହେଇଯାଏ ଯଦି ତିନିଟା ନିୟମ ଅଛି। କଣ କଣ ନା ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସ। ଗତ ସଙ୍ଗସ୍ୟ ଆସକ୍ତି ଶୂନ୍ୟ ଏବଂ ମୁକ୍ତସ୍ୟ ଯିଏ ରାଗ ଦ୍ୱେଷରୁ ମୁକ୍ତ ହେଇଯାଇଛି, ଆଉ ଗୋଟେ ହେଲା ଜ୍ଞାନାବସ୍ଥିତ ଚେତସ, ଆଉ ଯାହାର ହୃଦୟ ଭିତରେ ଜ୍ଞାନ ଉଦୟ ହେଇଯାଇଛି। ଯଦି ଅଜ୍ଞାନ ଭାବରେ ଠିକ କର୍ମର ତତ୍ତ୍ୱକୁ ନ ଜାଣି, କର୍ମର ମହତ୍ଵକୁ, ନିଜ ଜୀବନର ଲକ୍ଷ୍ୟକୁ ନ ଜାଣିପାରି ଯଦି କାର୍ଯ୍ୟ କରେ, ତାହା ମଧ୍ୟ ସେ ଯଜ୍ଞ ପାଇଁ କର୍ମ କରୁଥିଲେ ତାହା ପ୍ରକୃଷ୍ଟ ରୂପରେ ନ ପ୍ରବିଲୀୟତେ, ତାହା କାର୍ଯ୍ୟକାରୀ ହେବ ନାହିଁ। 24 ନମ୍ବର ଶ୍ଲୋକ ପାଖରୁ ବର୍ତ୍ତମାନ ଜ୍ଞାନଟା କିପରି ଉଦୟ ହବ ଭଗବାନ କହିନାହାନ୍ତି। ଜ୍ଞାନାବସ୍ଥିତ ଚେତସ ଯୋଉ ଶବ୍ଦଟି ଭଗବାନ ବ୍ୟବହାର କଲେ, ଭଗବାନ ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି ଯେ ଜ୍ଞାନରେ ଅବସ୍ଥିତ କିପରି ହବ, ତା ମନ ଭିତରେ ଜ୍ଞାନ ଉଦୟ କିପରି ହବ, ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି, କହିବେ ପରେ। କିନ୍ତୁ ବର୍ତ୍ତମାନ ସେ କହିବାକୁ ଯାଉଛନ୍ତି ଯେ ଯଜ୍ଞ ପାଇଁ କେତେ ପ୍ରକାର କର୍ମ ଅଛି, କଣ କଣ ସବୁ କର୍ମ ଭଗବାନ ଯଜ୍ଞ ପାଇଁ କରାଯାଏ ଆଉ ଲୋକମାନେ କରନ୍ତି, ସେ ବିଷୟରେ କହିଲେ। 24 ନମ୍ବର ଶ୍ଲୋକରେ କହିଲେ, 24 ନମ୍ବର ଠାରୁ ଆରମ୍ଭ କରି 29, 24, 25, 26, 27, 28, 29, ଏଇ ପାଞ୍ଚଟି ଶ୍ଲୋକରେ ଭଗବାନ ବିଭିନ୍ନ କର୍ମ ଯେପରି ଲୋକମାନେ କରନ୍ତି ସେ ବିଷୟରେ କହୁଛନ୍ତି। 24 ନମ୍ବର ଶ୍ଲୋକ, ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମାଗ୍ନୋ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। କିଛି ଲୋକ କଣ କରନ୍ତି, ବ୍ରହ୍ମ ଅର୍ପଣମ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ। ଅର୍ପଣମ ଯୋଉ ଦ୍ୱାରା ଯଜ୍ଞରେ ଆହୁତି ଦିଆଯାଏ, ସ୍ରୁବ ଶୃକ, ଯୋଉ ଗୋଟେ କାଠ ଦିଟା ଧରି ଗୋଟେ ଗାତ ଥାଏ, ସେଥିରେ ଘିଅ ପକାଯାଏ, ଶୃକ ଆଉ ସ୍ରୁବ, ତାକୁ ବ୍ରହ୍ମ ଅର୍ପଣ କୁହାଯାଏ। ଅର୍ପଣମ ବ୍ରହ୍ମ, ଯୋଉ ବସ୍ତୁ ଦ୍ୱାରା ଘୃତ ଇତ୍ୟାଦି ଯଜ୍ଞ ଦ୍ରବ୍ୟ ଅର୍ପଣ କରାଯାଏ ତାହା ବ୍ରହ୍ମ। ଯିଏ ଦେଖିପାରୁଛି ସେ ଶୃକ ସ୍ରୁବ ମଧ୍ୟ ବ୍ରହ୍ମ। ବ୍ରହ୍ମାର୍ପଣମ ବ୍ରହ୍ମ, ହବି ବ୍ରହ୍ମ, ହବି ମାନେ କଣ? ଘିଅ ଏବଂ ତିଳ ଏବଂ ତଣ୍ଡୁଳ ବା ଯୋଉ ଚାଉଳ ଯୋଉ ଦିଆଯାଏ, ଯୋଉ ହଳଦୀ ଗୁଣ୍ଡ ଯୋଉ ମିଶେଇ ଯୋଉ ଦିଆଯାଏ ଯଜ୍ଞର ଦ୍ରବ୍ୟ ଗୁଡାକ ହବି। ଯିଏ ହବିକୁ ସମସ୍ତ ଦ୍ରବ୍ୟକୁ ଯିଏ ବ୍ରହ୍ମ ରୂପରେ ଦେଖିପାରୁଛି, ବ୍ରହ୍ମଣା ହୁତମ, ଯିଏ ଯଜ୍ଞ କୁଣ୍ଡକୁ ବ୍ରହ୍ମ ରୂପରେ ଦେଖିପାରୁଛି ଏବଂ ଯୋଉ ବ୍ରାହ୍ମଣ ଯଜ୍ଞ କରୁଛନ୍ତି ତାଙ୍କୁ ଯିଏ ବ୍ରହ୍ମ ରୂପରେ ଦେଖିପାରୁଛି, ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା, ଯିଏ ଏଇ ପାଞ୍ଚଟି ଜିନିଷରେ ବ୍ରହ୍ମକୁ ଅନୁଭବ କରିପାରୁଛି ସିଏ ବ୍ରହ୍ମଗତି ଲାଭ କରେ। ବ୍ରହ୍ମ ମାନେ ବ୍ରହ୍ମଗତି ମାନେ ଭଗବତ ପ୍ରାପ୍ତି ହୁଏ। ଯିଏ ପ୍ରତ୍ୟେକ ବସ୍ତୁରେ ଭଗବାନଙ୍କୁ ଦର୍ଶନ କରିପାରେ, କର୍ତ୍ତା କରଣ ଏବଂ ଯୋଉ ବସ୍ତୁ ଦ୍ୱାରା କରାଯାଏ, ଯୋଉ ମାଧ୍ୟମ, ଏ ପ୍ରତ୍ୟେକ ବସ୍ତୁରେ ପ୍ରତ୍ୟେକ ବସ୍ତୁକୁ ଯିଏ ଭଗବାନଙ୍କୁ ଅନୁଭବ କରିପାରେ ସିଏ ଭଗବତ ପ୍ରାପ୍ତି ହୁଏ। ଦ୍ୱିତୀୟ ଶ୍ଲୋକରେ କହିଲେ, 23 ନମ୍ବର 25 ନମ୍ବର ଶ୍ଲୋକରେ କହିଲେ, ଦୈବମ ଏବ ଅପରେ ଯଜ୍ଞ ଯୋଗିନଃ ପର୍ଯ୍ୟୁପାସତେ ବ୍ରହ୍ମାଗ୍ନାବ ପରେ ଯଜ୍ଞ ଯଜ୍ଞେନ ଏବ ଉପଜୁହତି। ଦୈବମ ଏବ ଅପରେ ଯଜ୍ଞମ ଯୋଗିନଃ ପର୍ଯ୍ୟୁପାସତେ। ଦୈବମ ଏବ ଅପରେ, ଦୈବ ମାନେ କିଏ? ଦୈବ ମାନେ ଏଠି ଦି ପ୍ରକାର ବ୍ୟାଖ୍ୟା ଦେଖାଯାଉଛି। କୌଣସି କୌଣସି ଆଚାର୍ଯ୍ୟ ସେ କହୁଛନ୍ତି ବିଭିନ୍ନ ଦେବତା ମାନଙ୍କୁ ଯଜ୍ଞ କରନ୍ତି ବୋଲି ଦୈବ ମାନେ, କିନ୍ତୁ ଅନ୍ୟ କିଛି ଆଚାର୍ଯ୍ୟ ମାନେ କହିଛନ୍ତି ଦୈବ ମାନେ ବାସ୍ତବିକ ଦୈବ ମାନେ ହଉଛନ୍ତି କୃଷ୍ଣ ଭଗବାନ, ଦେବତା ମାନଙ୍କର ଦେବତା ସିଏ ହେଲେ ଶ୍ରୀକୃଷ୍ଣ। ତେଣୁ ଅଲଗା କିଛି ଲୋକ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି। ଦୈବମ ଅପରେ ଯଜ୍ଞମ ଯୋଗିନଃ ପର୍ଯ୍ୟୁପାସତେ। ଯିଏ ପରମ ବ୍ରହ୍ମ ପୁରୁଷୋତ୍ତମ ଭଗବାନ, ସାକାର ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ଭଗବାନ ତ ଶ୍ରୀକୃଷ୍ଣ ନିଜେ କହୁଛନ୍ତି ଏଇଟାକୁ, ତେଣୁ ନିଜ ନାଁଟାକୁ ସେ ନ କହି କହିଛନ୍ତି ଦୈବମ ଏବ ଅପରେ ବୋଲି କହିଲେ। ଆଉ କିଛି ଲୋକ ଭଗବାନଙ୍କୁ ପୂଜା କରନ୍ତି, କିଛି ଲୋକ ବ୍ରହ୍ମ ଉପାସନା କରନ୍ତି, ଆଉ କିଛି ଲୋକ କଣ କରନ୍ତି ନା ଭଗବାନଙ୍କୁ ସାକାର ରୂପରେ ପୂଜା କରନ୍ତି। ଦୈବମ ଏପରି ଯଜ୍ଞମ ଯୋଗିନଃ ପର୍ଯ୍ୟୁପାସତେ। ତା ତଳ ଲାଇନରେ କହିଲେ, 25 ଶ୍ଲୋକ, 25 ନମ୍ବର ଶ୍ଲୋକର ତଳ ଲାଇନରେ କହିଲେ ଯେ ବ୍ରହ୍ମାଗ୍ନୌ ଏବ ଅପରେ ଯଜ୍ଞಂ ଯଜ୍ଞେନ ଉପଜୁହତି। ବ୍ରହ୍ମାଗ୍ନୌ ଏବଂ ଅପରେ, ଆଉ କିଛି ଲୋକ ଅପରେ ଯଜ୍ଞମ ଯଜ୍ଞେନ, ଯଜ୍ଞ ଦ୍ୱାରା ଯଜ୍ଞକୁ ଯଜ୍ଞ ଅଗ୍ନିରେ ଆଉ ଦିଅନ୍ତି। ବା ତାର ଅର୍ଥ ହେଲା ଯଜ୍ଞ କୁଣ୍ଡକୁ ପରମାତ୍ମାଙ୍କର ସ୍ୱରୂପ ଭାବି ଯଜ୍ଞ ଦ୍ୱାରା ଯଜ୍ଞମ ମାନେ ଆତ୍ମାକୁ ସେଠି ସମର୍ପଣ କରନ୍ତି। ବା କିଛି ଅନ୍ୟ କିଛି ଲୋକ ପରମାତ୍ମାଙ୍କର ଉପାସନା କରନ୍ତି। ପ୍ରଥମରେ କହିଲେ କିଛି ଲୋକ ବ୍ରହ୍ମ ଉପାସନା କରନ୍ତି, ଦ୍ୱିତୀୟରେ କହିଲେ କିଛି ଲୋକ ଭଗବାନଙ୍କ ସ୍ୱରୂପକୁ ଉପାସନା କରନ୍ତି, ଆଉ କିଛି ଲୋକ କଣ କଲେ ନା ପରମାତ୍ମାକୁ ଉପାସନା କରୁଛନ୍ତି। ତାପରେ କହିଲେ 26 ନମ୍ବର ଶ୍ଲୋକରେ କହିଲେ ଶ୍ରୋତାଦୀନିନ୍ଦ୍ରିୟାନନ୍ୟେ ସଂଯମାଗ୍ନିଷୁ ଜୁହତି ଶବ୍ଦାଦୀନ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହତି। 26 ନମ୍ବର ଶ୍ଲୋକରେ କହିଲେ ଶ୍ରୋତାଦୀନ ଇନ୍ଦ୍ରିୟାଣୀ ଅନ୍ୟେ ସଂଯମ ଅଗ୍ନିଷୁ ଜୁହତି। ସଂଯମ ରୂପକ ଅଗ୍ନିକୁ ବା ସଂଯମକୁ ଅଗ୍ନିକୁଣ୍ଡ ଭାବି ବା ସଂଯମକୁ ଅଗ୍ନିକୁଣ୍ଡ ଭାବି ଶ୍ରୋତାଦିନୀ, ଶ୍ରୋତାଦିନୀ ମାନେ ଆମର କର୍ଣ୍ଣ ଇନ୍ଦ୍ରିୟ, ଚକ୍ଷୁ ଇନ୍ଦ୍ରିୟ, ନାସିକା ଇନ୍ଦ୍ରିୟ, ଜିହ୍ବା ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛନ୍ତି। ବା ବ୍ରହ୍ମଚାରୀ ମାନେ କଣ କରୁଛନ୍ତି ନା ଇନ୍ଦ୍ରିୟକୁ ସଂଯମ ରୂପକ ଅଗ୍ନି ଦ୍ଵାରା ଆହୁତି ପ୍ରଦାନ କରି ଆତ୍ମ ଅନୁଭୂତି କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ତଳ ଲାଇନରେ କହିଲେ ଶବ୍ଦାଦୀନ ବିଷୟାନ ଅନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହତି। ଗୋଟେ ପ୍ରଥମରେ କହିଲେ ସଂଯମାଗ୍ନିଷୁ ଜୁହତି, ବ୍ରହ୍ମଚାରୀ ମାନେ ସଂଯମ ରୂପକ ଅଗ୍ନି ଦ୍ଵାରା ଅଗ୍ନିରେ ନିଜର ସଂଯମକୁ ଆହୁତି ଦେଇ ଭଗବତ ଅନୁଭୂତି କରୁଛନ୍ତି। କିନ୍ତୁ ଶବ୍ଦାଦୀନ ବିଷୟାନ ଅନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହତି, ଇନ୍ଦ୍ରିୟ ରୂପକ ଅଗ୍ନିରେ ଗୃହସ୍ଥ ଲୋକମାନେ ନିଜର ଭୋଗ କରି, କି ପ୍ରକାର ଭୋଗ ନା ଯୋଉ ପ୍ରକାର ଶାସ୍ତ୍ରୀୟ ଭୋଗ। ଶାସ୍ତ୍ରୀୟ ଭୋଗ କଣ ନା ଆମିଷ ଅତିଥି ସେବା, ଗୃହସ୍ଥର ଧର୍ମ ହେଲା ଅତିଥି ସେବା। ଆଉ କଣ ନା ଅତିଥି ସେବା। ଦ୍ୱିତୀୟରେ ହେଲା ମାଛ ମାଂସ ଇତ୍ୟାଦି ଭୋଜନ ନ କରିବା, ଭଗବାନଙ୍କୁ ଭୋଜନ ଲଗେଇ ଭୋଜନ କରି ଖାଇବା। ଏ ଯୋଉ ଇନ୍ଦ୍ରିୟ ଭୋଗ କରିବେ ସେମାନେ, କିନ୍ତୁ ଇନ୍ଦ୍ରିୟ ଭୋଗ କଲେ ମଧ୍ୟ ନୀତି ନିୟମ ଯାହା ଅଛି, ପ୍ରଜୟା ନ ରତ୍ୟୈ, ମୈଥୁନ କ୍ରିୟା ସନ୍ତାନ ଉତ୍ପତ୍ତି ପାଇଁ ନ ରତି, ଏବଂ ପଶୁର ଆଲଭନ ନ ହିଂସା। ଯଜ୍ଞରେ ପଶୁକୁ ଆଲୋଭନ କରାଯିବ କିନ୍ତୁ ତାକୁ ମରାଯିବ ନାହିଁ, କେବଳ ଖଣ୍ଡା କେବଳ ସ୍ପର୍ଶ କରାଯିବ। ପଶୁର ଆଲଭନ ନ ହିଂସା ଇତ୍ୟାଦି ହଉଛି ଶ୍ରୋତାଦୀନ୍ଦ୍ରିୟାନନ୍ୟ ସଂଯମାଗ୍ନିଷୁ ଜୁହତି, ଶବ୍ଦାଦୀନ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହତି। ତେଣୁ ଯୋଉ ଶାସ୍ତ୍ରୀୟ ବିଧି ଅନୁସାରେ ଗୃହସ୍ଥ ଧର୍ମ ପାଳନ କରିବା କଥା, ସେଇ ଗୃହସ୍ଥ ଧର୍ମ ପାଳନ କରିବା ଇଏ ହେଲା ଗୋଟିଏ ଯଜ୍ଞ। ସର୍ବାଣୀ ଇନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ ଆତ୍ମସଂଯମ ଯୋଗାଗ୍ନୌ ଜୁହତି ଜ୍ଞାନ ଦୀପ୍ୟତେ। ଆଉ କିଛି 26 ନମ୍ବର 27 ନମ୍ବର ଶ୍ଲୋକରେ କହିଲେ ସର୍ବାଣୀ ଇନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚ ଅପରେ, ଅପରେ ଅନ୍ୟ କିଛି ଲୋକ ସର୍ବାଣୀ ଇନ୍ଦ୍ରିୟ କର୍ମାଣି ସମସ୍ତ ଇନ୍ଦ୍ରିୟ କର୍ମକୁ ଆଉ ପ୍ରାଣକୁ ନିରୋଧ କରି ଆତ୍ମସଂଯମ ରୂପକ ଯୋଗ ଅଗ୍ନିରେ ଆହୁତି ପ୍ରଦାନ କରି ଆତ୍ମ ଅନୁଭୂତି କରିବାକୁ ଚେଷ୍ଟା କରନ୍ତି। ଇଏ ଗୋଟେ ପ୍ରକାର ଯଜ୍ଞ ବା ଇଏ ଗୋଟେ ପ୍ରକାର ଭଗବାନଙ୍କୁ ଅନୁଭବ, ଭଗବାନଙ୍କୁ ପାଇବାର ବା ଭଗବାନଙ୍କୁ ଅନୁଭୂତି କରିବାର ଇଏ ଗୋଟେ ଉପାୟ। 28 ନମ୍ବର ଶ୍ଲୋକରେ କହିଲେ ଦ୍ରବ୍ୟ ଯଜ୍ଞାସ୍ତପୋ ଯଜ୍ଞା ଯୋଗ ଯଜ୍ଞାସ୍ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ୟତୟଃ ସଂଶ୍ରିତ ବ୍ରତାଃ। ଏଠି କହିଲେ ଦ୍ରବ୍ୟ ଯଜ୍ଞ ତପୋ ଯଜ୍ଞ।
ଦ୍ରବ୍ୟ ଯଜ୍ଞ। କିଛି ଲୋକ ଦ୍ରବ୍ୟ ଯଜ୍ଞ କରନ୍ତି। ଦ୍ରବ୍ୟ ଯଜ୍ଞ ମାନେ ଯାହା ପାଖରେ ଧନ ସମ୍ପତ୍ତି ଅଛି, ସେମାନେ କଣ କରନ୍ତି? ଗରିବ ଲୋକମାନଙ୍କୁ ଖାଇବାକୁ ଦିଅନ୍ତି। ବିଭିନ୍ନ କୋଉ ଜାଗାରେ ପୋଖରୀ, କୋଉଠି କୂଅ, କୋଉଠି ଆଉ କଣ ସ୍କୁଲ କଲେଜ, କୋଉ ଜାଗାରେ ହସ୍ପିଟାଲ, ବିନା ମାଗଣାରେ ଔଷଧ ଇତ୍ୟାଦି ସବୁ ଚାରିଟେବଲ ଟ୍ରଷ୍ଟ ଇତ୍ୟାଦି କରି ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଦ୍ରବ୍ୟ ପଦାର୍ଥ ଲୋକମାନଙ୍କୁ ଦାନ କରନ୍ତି, ଦ୍ରବ୍ୟ ଯଜ୍ଞ ତାକୁ କୁହାଯାଏ। ତପ ଯଜ୍ଞ, ଆଉ କିଛି ଲୋକ କଣ କରନ୍ତି? ତପସ୍ୟା କରନ୍ତି। ଚାନ୍ଦ୍ରାୟଣ ବ୍ରତ, ଚତୁର୍ମାସ୍ୟା ବ୍ରତ ଇତ୍ୟାଦି ବହୁତ ବ୍ରତ, ଉପବାସ, ତପସ୍ୟାକୁ କୁହାଯାଏ। ବାଚିକ ତପସ୍ୟା, ମାନସିକ ତପସ୍ୟା, ଶାରୀରିକ ତପସ୍ୟା ଏସବୁ କରନ୍ତି କଣ ପାଇଁ ନା ଭଗବତ ଅନୁଭୂତି ପାଇଁ। ଏକାଦଶୀ ମଧ୍ୟ, ଆଜି ହଉଛି ଏକାଦଶୀ ତିଥି, କାର୍ତ୍ତିକ ମାସ ରମା ଏକାଦଶୀ ବହୁତ ପବିତ୍ର ତିଥି। ଏ ରମା ଏକାଦଶୀରେ ବା ଏକାଦଶୀ ବ୍ରତ ମଧ୍ୟ ଗୋଟେ ତପସ୍ୟା, କିନ୍ତୁ ଏକାଦଶୀ ବ୍ରତ ତପସ୍ୟା ହେଲେ ମଧ୍ୟ ଇଏ ଗୋଟେ ଭକ୍ତିର ଅଙ୍ଗ ମଧ୍ୟ। ଦେଖନ୍ତୁ, ତପସ୍ୟା ଆଉ ଭକ୍ତି ଭିତରେ ଫରକ କଣ? ସେଇଟା ହିଁ ତପସ୍ୟା, ତାକୁ କୁହାଯାଏ ତପସ୍ୟା ଯିଏ ଅଲଗା ଦେବାଦେବୀଙ୍କ ଉଦ୍ଦେଶ୍ୟରେ କରାଯାଏ। କିନ୍ତୁ ଯଦି କୃଷ୍ଣ ଉଦ୍ଦେଶ୍ୟରେ କରାଯିବ ତାହା ହବ ଭକ୍ତି ହେଇଯିବ। ଏକାଦଶୀ ଅଲଗା ବ୍ରତ ବି କଷ୍ଟ, ଏକାଦଶୀ ସବୁଠୁ କଷ୍ଟ। ରାତିରେ ଶୋଇବ ନାହିଁ, ଦିନରେ ଖାଇବ ନାହିଁ, ପାଣି ପିଇବ ନାହିଁ, ତା ଆଗରୁ ଖାଇବ ନାହିଁ, ଦଶମୀରେ ଖାଇବ ନାହିଁ, ଦ୍ୱାଦଶୀରେ ଖାଇବ ନାହିଁ, ବହୁତ କଷ୍ଟ ଇଏ। କିନ୍ତୁ ଏକାଦଶୀ ତପସ୍ୟା ଇଏ ଗୋଟେ। କିନ୍ତୁ ତପସ୍ୟା ହେଲେ ମଧ୍ୟ ଯେହେତୁ କୃଷ୍ଣଙ୍କର ପ୍ରୀତି ଉଦ୍ଦେଶ୍ୟରେ କରାହଉଛି, ଇଏ ଭକ୍ତିର ଅଙ୍ଗ ହେଇଯାଏ। ତେଣୁ କିଛି ଲୋକ ତପସ୍ୟା କରନ୍ତି ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ବା ଭଗବାନଙ୍କୁ ପାଇବା ପାଇଁ, ଅନୁଭବ କରିବା ପାଇଁ ବୋଲି। ଆଉ କେତେ ଯୋଗ ଯଜ୍ଞ କରନ୍ତି। ଯୋଗ ଯଜ୍ଞ କଣ? ଯୋଗ ଯଜ୍ଞର ମଧ୍ୟ ଅର୍ଥଟା ଦୁଇ ପ୍ରକାର ଅର୍ଥ ଆସୁଛି। ଯୋଗ କହିଲେ ଅଷ୍ଟାଙ୍ଗ ଯୋଗକୁ ବୁଝାଯାଏ ବା ଯୋଗ ଅଷ୍ଟାଙ୍ଗ ଯୋଗକୁ ବୁଝାଯାଏ। ଆଉ ଗୋଟେ କଥା, ଆଉ ଗୋଟେ କହୁଛି, ଆଉ କିଏ କିଏ କହୁଛନ୍ତି ଯୋଗ ମାନେ କହୁଛି, ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ ସମତ୍ୱଂ ଯୋଗ ଉଚ୍ୟତେ, ଲାଭାଲାଭ ଜୟା ଜୟ ଜୟା ଜୟଉ ସମତ୍ୱଂ ଯୋଗ ଉଚ୍ୟତେ। ସମାନ ଭାବରେ ରହିବାକୁ ଯୋଗ କୁହାଯାଏ। ବା କିଛି ଲୋକ ପ୍ରତ୍ୟେକ କାର୍ଯ୍ୟରେ ସମତ୍ୱ ଗ୍ରହଣ କରି ଅଭ୍ୟାସ କରନ୍ତି, ତାଙ୍କୁ ସେମାନଙ୍କୁ କୁହାଯାଏ ଯୋଗ ଯଜ୍ଞ। ବା ଆର ଆଉ କେତେ ଜଣ ଅର୍ଥ କହନ୍ତି ଯୋଗ ମାନେ ହେଲା ଅଷ୍ଟାଙ୍ଗ ଯୋଗ, ହଠ ଯୋଗ, କ୍ରିୟା ଯୋଗ ଇତ୍ୟାଦି ଯୋଗ ଅଭ୍ୟାସ କରନ୍ତି। ଆଉ ଗୋଟେ ହେଲା ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ। ଆଉ କିଛି ଲୋକ କଣ କରନ୍ତି ନା ସ୍ୱାଧ୍ୟାୟ କରନ୍ତି, ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ, ଜ୍ଞାନକୁ ଆହରଣ କରିବା ପାଇଁ ବା ଜ୍ଞାନ ଲାଭ କରି ସମାଜକୁ କଲ୍ୟାଣ, ସମାଜକୁ ଜ୍ଞାନ ଦେବା ପାଇଁ, ଲୋକମାନଙ୍କୁ ଶିଖେଇବା ପାଇଁ, ନିଜେ ଜାଣିବା ପାଇଁ ସେମାନେ ବିଭିନ୍ନ ପ୍ରକାର ବେଦ, ବେଦାନ୍ତ, ଉପନିଷଦ, ଭାଗବତ ଇତ୍ୟାଦି ପୁରାଣ ସବୁ ସ୍ୱାଧ୍ୟାୟ କରନ୍ତି। ତେଣୁ ଇଏ ଗୋଟେ ପ୍ରକାର ଯଜ୍ଞ। କେତେ ପ୍ରକାର ଯଜ୍ଞ ହେଲା? ଗୋଟେ ହେଲା ବ୍ରହ୍ମ ଉପାସନା, ଦୁଇ ହେଲା ଭଗବତ ଉପାସନା, ତିନି ହେଲା ପରମାତ୍ମା ଉପାସନା, ଚାରି ହେଲା ବ୍ରହ୍ମଚାରୀ ଯଜ୍ଞ, ପାଞ୍ଚ ହେଲା ଗୃହସ୍ଥ ଯଜ୍ଞ, ଛଅ ହେଲା ଆତ୍ମସଂଯମ ସମ୍ପୂର୍ଣ୍ଣ ଯଜ୍ଞ, ସାତ ହେଲା ଦ୍ରବ୍ୟ ଯଜ୍ଞ, ଆଠ ହେଲା ଯୋଗ ଯଜ୍ଞ, ନଅ ହେଲା ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ। ଆଉ କେତେଟା ରହିଲା? ତାପରେ ତପଯଜ୍ଞ କହିଲେ ଆମେ କି ଗଣୁଛନ୍ତି ନା ନାଇଁ? ଠିକ ଅଛି, 12ଟା ଅଛି। ଆପଣମାନେ ଯଦି ଜାଣିଛନ୍ତି ଜାଣିଛନ୍ତି, ମୁଁ ତଥାପି ବର୍ତ୍ତମାନ 28 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ 10ଟା ହେଇଯାଇଛି ବୋଧେ ଭାବୁଛି। 29 ନମ୍ବର ଶ୍ଲୋକରେ କହିଲେ ଅପାନେ ଜୁହତି ପ୍ରାଣ ପ୍ରାଣେ ଅପାନଂ ତଥା ପରେ ପ୍ରାଣାପାନ ଗତି ରୁଦ୍ଧ୍ୱା ପ୍ରାଣାୟାମ ପରାୟଣଃ ଅପରେ ନିୟତାହାରାଃ ପ୍ରାଣାନ୍ ପ୍ରାଣେଷୁ ଜୁହତି। ଏ କହିଲେ ଅପାନେ ଜୁହତି ପ୍ରାଣಂ ପ୍ରାଣେ ଅପାନଂ ତଥା ପରେ। ଅପାନେ ଜୁହତି ପ୍ରାଣଂ ପ୍ରାଣେ ଅପାନଂ ତଥା ପରେ ମାନେ କହୁଛନ୍ତି ପ୍ରାଣାୟାମ ଯଜ୍ଞ। ପ୍ରାଣାୟାମ କଣ ନା ପୂରକ, କୁମ୍ଭକ, ରେଚକ। ପୂରକ ମାନେ କଣ? ନିଶ୍ୱାସ ଭିତରକୁ ନେଇଯିବା ଆମେ, ନିଶ୍ୱାସ ନେଇଯାଇ ତାକୁ ନିଶ୍ୱାସ ନେବାଟାକୁ କୁହାଗଲା, ଯେତେ ସମୟ ନିଆଯାଏ ତାକୁ ହେଲା ପୂରକ। ତାକୁ ଭିତରେ ଯୋଉ ସ୍ତମ୍ଭୀଭୂତ କରାଗଲା, ତାକୁ ଯୋଉ ରଖି ଦିଆଗଲା ବହୁତ ସମୟ ପର୍ଯ୍ୟନ୍ତ, ତାକୁ କୁହାଗଲା କୁମ୍ଭକ। ତାପରେ ତାକୁ ଯୋଉ ଛଡାଗଲା ତାକୁ ହେଲା ରେଚକ। ଇଏ ଗୋଟେ ପ୍ରକାର ପ୍ରାଣାୟାମ କରନ୍ତି। ଆଉ ଗୋଟେ ଅପରେ ନିୟତାହାରା ପ୍ରାଣାନ ପ୍ରାଣେଷୁ ଜୁହତି। ଆଉ କେତେ କଣ କରନ୍ତି? ନିୟତାହାରା, କିଛି ଲୋକ କଣ କରନ୍ତି, ଆହାର ସଂଯମ କରି ଅଳ୍ପ ଖାଇ, ବା ଯେପରି ଧ୍ରୁବ ମହାରାଜ କରିଥିଲେ, ପ୍ରଥମରେ ପ୍ରଥମ 3 ଦିନରେ ଫଳ ଖାଇଲେ, 6 ଦିନରେ କେବଳ ପତ୍ର ଖାଇଲେ, 9 ଦିନ ପରେ ତୃତୀୟ ମାସରେ କେବଳ ଜଳପାନ କଲେ, ଚତୁର୍ଥ ମାସରେ 12 ଦିନ ଥରେ କେବଳ ପବନ ଆହାର କଲେ। ଏପରି ନିହତ ଆହାର, ଆହାରକୁ ସଂଯମ କରି ପ୍ରାଣାନ ପ୍ରାଣେଷୁ ଜୁହତି, ପ୍ରାଣବାୟୁକୁ ପ୍ରାଣରେ ଆହୁତି ପ୍ରଦାନ କରନ୍ତି। ପାଞ୍ଚଟି ପ୍ରାଣବାୟୁ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ଇତ୍ୟାଦି ଯୋଉ ପାଞ୍ଚଟି ଆମର ବାୟୁ ଅଛି, ପ୍ରାଣାନ ପ୍ରାଣେଷୁ ଜୁହତି, ପଞ୍ଚ ପ୍ରାଣ ବାୟୁକୁ ପ୍ରାଣରେ ଆହୁତି ପ୍ରଦାନ କରନ୍ତି। ଏପରି ଭାବରେ 12 ପ୍ରକାରର ଯଜ୍ଞ ବିଷୟରେ ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ। କିଏ ଯାହାକୁ ଯୋଉଟା ସୁବିଧା ସମସ୍ତେ ସେୟା କରନ୍ତି। କିନ୍ତୁ ତାପରେ କହିଲେ 30 ନମ୍ବର ଶ୍ଲୋକରେ, ସର୍ବେପ୍ୟେତେ ଯଜ୍ଞ ବିଦୋ ଯଜ୍ଞ କ୍ଷୟିତ କଲ୍ମଷାଃ ଯଜ୍ଞ ଶିଷ୍ଟାମୃତୋ ଭୁଜୋ ଯାନ୍ତି ବ୍ରହ୍ମ ସନାତନମ। ସର୍ବେ ଅପି ଏତେ ଯଜ୍ଞ ବିଦଃ ଯଜ୍ଞ କ୍ଷୟିତ କଲ୍ମଷାଃ ଯଜ୍ଞ ଶିଷ୍ଟା ଅମୃତ ଭୁଜୋ ଯାନ୍ତି ବ୍ରହ୍ମ ସନାତନମ। ସର୍ବେ ଅପି ଏତେ, ଏଇ ଯୋଉ ପୂର୍ବରୁ ଯୋଉ 12 ପ୍ରକାର କଥା ମୁଁ କହିଲି, ସର୍ବେ ଅପି ଏତେ ଯଜ୍ଞ ବିଦଃ, ଯଜ୍ଞକୁ ଜାଣିଥିବା ବ୍ୟକ୍ତିମାନେ, ଯଜ୍ଞ କ୍ଷୟିତ କଲ୍ମଷାଃ, ଯଜ୍ଞ କରି ସେଥିରୁ ନିଷ୍କାମ ହୋଇଯାଇ ବା ପାପରୁ ମୁକ୍ତ ହୋଇଯାଇ, ଯଜ୍ଞ ଶିଷ୍ଟ ଅମୃତ ଭୁଜୋ, ଯଜ୍ଞର ଅବଶେଷ ରୂପକ ଅମୃତକୁ ପ୍ରାପ୍ତ ହୋଇ ଯାନ୍ତି ବ୍ରହ୍ମ ସନାତନ, ଭଗବତ ପ୍ରାପ୍ତି ହୁଅନ୍ତି। ନାୟଂ ଲୋକ ଅସ୍ତି ଯଜ୍ଞସ୍ୟ କୁତଃ ଅନ୍ୟ ପୁରୁଷୋତ୍ତମ। ଯଜ୍ଞ ନ କଲେ ଏହି ଜନ୍ମରେ ସୁଖ ମିଳିବ ନାହିଁ, ଆଉ ପରଜନ୍ମ କଥା କଣ କହୁଛ ଅର୍ଜୁନ? ଯୋଉମାନେ ଯଜ୍ଞ ଆଚରଣ ନ କରିବେ ସେଇମାନଙ୍କୁ ଏହି ଜନ୍ମରେ ସୁଖ ମିଳିବନି। କୁତୋ ଅନ୍ୟ ପୁରୁଷୋତ୍ତମ, କୁତଃ ଅନ୍ୟ ପୁରୁଷ କୁରୁହୁ ସ ଉତ୍ତମ ପୁରୁଷୋତ୍ତମ। ହେ ପୁରୁଷୋତ୍ତମ ଅର୍ଜୁନ, ପୁରୁଷ ଗୋଟେ ଅର୍ଜୁନଙ୍କ ନାଁ, କୁରୁବଂଶର ଉତ୍ତମ ପୁରୁଷ, ଯିଏ ଯଜ୍ଞ ନ କରିବ ତାକୁ ଏଇ ଜନ୍ମରେ ସୁଖ ମିଳିବ ନାହିଁ, ଆଉ ପରଜନ୍ମ କଥା କଣ ଅଛି? 32 ନମ୍ବର ଶ୍ଲୋକରେ କହିଲେ, ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣୋ ମୁଖେ କର୍ମଜାନ ବିଦ୍ଧିତାନ ସର୍ବାନ ଏବଂ ଜ୍ଞାତ୍ୱା ବିମୋକ୍ଷସେ। ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣ ମୁଖେ। ବ୍ରହ୍ମଣ ମୁଖେ ମାନେ ବେଦରେ ବିହିତ ଅଛି। ଏପରି ବହୁତ ଯଜ୍ଞ ବିଷୟରେ ବେଦରେ ବିହିତ ଅଛି। ଏଇ ସମସ୍ତ ହିଁ କର୍ମଜାନ ମାନେ କାୟ ଦ୍ୱାରା, ମନ ଦ୍ୱାରା, ବାକ୍ୟ ଦ୍ୱାରା କରାଯାଇଥାଏ ବୋଲି ଜାଣି ରଖ। କର୍ମଜାନ ବିଧିତାନ ସର୍ବାନ ଏବଂ ଜ୍ଞାତ ବିମୋକ୍ଷ ସେ, ଯିଏ ଏଇ ଯଜ୍ଞ ବିଷୟରେ ଭଲ ଭାବରେ ଜାଣିପାରେ ସିଏ କର୍ମବନ୍ଧନରୁ ମୁକ୍ତ ହୋଇ ଭଗବତ ପ୍ରାପ୍ତି ବା ତାର ଦିବ୍ୟ ଗତି, ପରମ ଗତି ଲାଭ ହୋଇଥାଏ। ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ, ମନେ ରଖନ୍ତୁ କଥାଟିକୁ। 33 ନମ୍ବର ଶ୍ଲୋକରେ ଭଗବାନ କହିବାକୁ ଯାଉଛନ୍ତି, ଶ୍ରେୟାନ ଦ୍ରବ୍ୟମୟା ଯଜ୍ଞାତ୍ ଜ୍ଞାନ ଯଜ୍ଞ ପରନ୍ତପ ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ଶ୍ରେୟାନ ଦ୍ରବ୍ୟମୟା ଯଜ୍ଞାତ୍ ଜ୍ଞାନ ଯଜ୍ଞ ପରନ୍ତପ। କହିଲେ ଦ୍ରବ୍ୟମୟ ଦ୍ରବ୍ୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ହେଲା ଶ୍ରେଷ୍ଠ। ଶ୍ରେୟାନ ଦ୍ରବ୍ୟମୟା ଯଜ୍ଞାତ୍ ଜ୍ଞାନ ଯଜ୍ଞ ପରନ୍ତପ ସର୍ବಂ କର୍ମ ଅଖିଳଂ ପାର୍ଥ ଜ୍ଞାନ ପରିସମାପ୍ୟତେ। ସମସ୍ତ କର୍ମ ଜ୍ଞାନରେ ପରିସମାପ୍ତ ହୁଏ। ଆର ବାସ୍ତବିକ ଅର୍ଥ କଣ? ମୁଁ ଗୋଟେ ଲିଙ୍କ ଆପଣଙ୍କୁ କହୁଛି। ଗୋଟେ ଲିଙ୍କ କଣ ନା 23 ନମ୍ବର ଶ୍ଲୋକକୁ ଆପଣମାନେ ଦେଖିବେ, ଭଗବାନ ସେଠି କହିଲେ ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନ ଅବସ୍ଥିତ ଚେତସଃ ଯଜ୍ଞାୟା ଚରତଃ କର୍ମ ସଂ ପ୍ରବିଲୀୟତେ ବୋଲି କହିଲେ। ମୁକ୍ତ କାମନା ଫଳର କାମନାରୁ ମୁକ୍ତ ହୋଇ ବା ଫଳ କାମନାକୁ ଆସକ୍ତି ଶୂନ୍ୟ ହୋଇ, ରାଗ ଦ୍ୱେଷରୁ ମୁକ୍ତ ହୋଇ, ଜ୍ଞାନ ଅବସ୍ଥିତ ଚିତ୍ତ ହୋଇ, ମାନେ ଜ୍ଞାନଯୁକ୍ତ ହୋଇ ଯଦି ଯଜ୍ଞ କରାଯାଏ, ତାହା ସମଗ୍ରମ ପ୍ରବିଲୀୟତେ। ସେ ଜ୍ଞାନଟା ଯଦି ନଥିବ, ଜ୍ଞାନ ନଥାଇ, ଉପଯୁକ୍ତ ଜ୍ଞାନ ନଥାଇ ଯଦି ସେଇ ଯଜ୍ଞ କରାଯାଏ, ତାହାର ଫଳଟା ନିକୃଷ୍ଟ ହବ, ଉତ୍ତମ ହବନି। କିପରି? ଉପଯୁକ୍ତ ଜ୍ଞାନ ନଥାଇ ସେ ଯଜ୍ଞ କରିବା ଦ୍ୱାରା ସିଏ ଜାଗତିକ ଫଳ ତାକୁ ପ୍ରାପ୍ତ ହେଇଯିବ, ସେଥିରେ ସେ ସନ୍ତୋଷ ହେଇଯିବ। କିନ୍ତୁ ଯଦି ଜ୍ଞାନ ଥିବ, ଯଦି ସେ ଜାଣିପାରିଥିବ ଯେ ମୋର ଜୀବନର ଲକ୍ଷ୍ୟ କଣ, ମୁଁ ମଲା ପରେ କୁଆଡେ ଯିବି, ବାସ୍ତବିକ ସର୍ବଶ୍ରେଷ୍ଠ ଲାଭ ଏ ଜଗତର କଣ, ବାସ୍ତବରେ ସର୍ବଶ୍ରେଷ୍ଠ ସୁଖ ଏ ଜଗତର କଣ, ଯିଏ ଏଇ ଜ୍ଞାନକୁ ଜାଣିପାରିଛି ଆଉ ସେଇ ଜ୍ଞାନରେ ପ୍ରତିଷ୍ଠିତ ହେଇ ସେ ଯଜ୍ଞ କରେ, ଯଜ୍ଞର ଫଳ ସ୍ୱରୂପ ସେ ଭଗବତ ପ୍ରାପ୍ତି ହେଇପାରେ। କିନ୍ତୁ ଯଜ୍ଞର ଫଳ ଯାର ଜ୍ଞାନ ନାହିଁ, ବାସ୍ତବିକ ଆତ୍ମଜ୍ଞାନ ନାହିଁ, ଭଗବତ ଜ୍ଞାନ ନାହିଁ ଯାର, ଯଦି ସେଇ ପ୍ରକାର ଜ୍ଞାନ ନଥାଏ ଯଦି ଯଜ୍ଞ କରେ, ସିଏ ଏ ଜାଗତିକ ଐଶ୍ୱର୍ଯ୍ୟ, ଜାଗତିକ ଧନ ସମ୍ପତ୍ତି, ପୂଜା ପ୍ରତିଷ୍ଠା ପ୍ରାପ୍ତ ହେଇ ସେଥିରେ ସନ୍ତୋଷ ହେଇଯିବ। ତେଣୁ ସେ ଜ୍ଞାନ ମିଳିବ କିପରି? ଜ୍ଞାନକୁ ପ୍ରାପ୍ତ ହୋଇ ଯଜ୍ଞ କରିବା ଦରକାର। ଭଗବାନ କହିଲେ କର୍ମ କରିବା ଦରକାର, କର୍ମ ଭଗବାନ ବା ଯଜ୍ଞ ପୁରୁଷ ଉଦ୍ଦେଶ୍ୟ କରିବା ଦରକାର। ସେଇ ଯଜ୍ଞ ଗୁଡା କଣ କଣ, ସେଇ ଯଜ୍ଞ କର୍ମ କିପରି କରିବା ଦରକାର ଏବଂ ସେଇ ଯଜ୍ଞ ଗୁଡା କଣ କଣ, ଆଉ ଜ୍ଞାନରେ ଅବସ୍ଥିତ ହୋଇ କର୍ମ କରିବା ଦରକାର। ବର୍ତ୍ତମାନ କହିବା ପାଇଁ ଯାଉଛନ୍ତି 34 ନମ୍ବର ଶ୍ଲୋକରେ, ଚାପ୍ଟର 4 34 ନମ୍ବର ଭେର୍ସ, 34 ନମ୍ବର ଶ୍ଲୋକରେ ଭଗବାନ କହିବା ପାଇଁ ଯାଉଛନ୍ତି ଯେ ଜ୍ଞାନ କିପରି ମିଳିବ, କଣ କଲେ ଜ୍ଞାନ ଲାଭ ହବ, ସେ ଜ୍ଞାନ ଦ୍ଵାରା ସେ କର୍ମ ଠିକ ଭାବରେ କରିବ। ଏଇ ଅଧ୍ୟାୟର ନାଁ କଣ? ଜ୍ଞାନ ଯୋଗ। ଜ୍ଞାନ କିପରି ଲାଭ ହବ ନା ଜ୍ଞାନ ଲାଭ ହବ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ତତ୍ତ୍ୱଦର୍ଶିନଃ, ଗୋଟେ ତତ୍ତ୍ୱଦର୍ଶୀ, ଯିଏ ତତ୍ତ୍ୱକୁ ଜାଣିଛି ତାଙ୍କକୁ ପାଖରେ ଶରଣାପନ୍ନ ହବ। ତଦ୍ବିଧି ପ୍ରଣିପାତେନ ମାନେ ନମସ୍କାର କରି ଶରଣାପନ୍ନ ହେଇ, ପରିପ୍ରଶ୍ନେନ ଯିଏ ତତ୍ତ୍ୱଦର୍ଶୀ ବ୍ୟକ୍ତିଙ୍କୁ ନମସ୍କାର କରି ତାଙ୍କୁ ଉପଯୁକ୍ତ ଭାବରେ ସେବା କରି ଏବଂ ଯଦି ପ୍ରଶ୍ନ ପଚାରିବ ସିଏ ଜ୍ଞାନମ ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଗୋଟିଏ ତତ୍ତ୍ୱଦର୍ଶୀ ଜ୍ଞାନୀ ବ୍ୟକ୍ତିଙ୍କ ନିକଟରେ ଯଦି ଆମେ ଶରଣାପନ୍ନ ହେବା, ତାଙ୍କରି ସେବା କରି ତାଙ୍କୁ ସନ୍ତୁଷ୍ଟ କରିଦେବା, ତାହାହେଲେ ଯାଇ ଆମକୁ ଜ୍ଞାନ ମିଳିବ। ଜ୍ଞାନ ଶାସ୍ତ୍ର ଅଧ୍ୟୟନରୁ ମିଳିବ ନାହିଁ। ଶାସ୍ତ୍ର ଅଧ୍ୟୟନରୁ ଯୋଉ ଜ୍ଞାନ ମିଳିବ ତାହା କାର୍ଯ୍ୟରେ ଆସିପାରିବ ନାହିଁ। ଜ୍ଞାନଟା ବାସ୍ତବିକ ମିଳିବ କିପରି ନା ଗୁରୁ କୃପାରୁ। ଭଗବାନ ଏଠି କହୁଛନ୍ତି ଗୁରୁ ଗ୍ରହଣ କରିବା ଦରକାର। ତତ୍ତ୍ୱଦର୍ଶିନ ଗୁରୁ କିଏ? ଗୁରୁ କିଏ? କିବା ଶୂଦ୍ର କିବା ବିପ୍ର ନ୍ୟାସୀ କେନେ ନয়, ଯେହି କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ হয়। ତତ୍ତ୍ୱଦର୍ଶୀ କିଏ? ତତ୍ତ୍ୱ କାହାକୁ କୁହାଯାଏ? ଜ୍ଞାନିନ ତତ୍ତ୍ୱଦର୍ଶିନ। ତତ୍ତ୍ୱ କାହାକୁ କୁହାଯାଏ? ଭାଗବତରେ କହିଲେ, ପ୍ରଥମ ସ୍କନ୍ଧରେ କହିଲେ, ବଦନ୍ତି ତତ୍ତ୍ୱବିତ୍ ତତ୍ତ୍ୱଂ ଯଜ୍ଜ୍ଞାନମ ଅଦ୍ୱୟଂ ବ୍ରହ୍ମେତି ପରମାତ୍ମେତି ଭଗବାନ ଶବ୍ୟତେ। ବଦନ୍ତି ତତ୍ତ୍ୱବିତ୍ ତତ୍ତ୍ୱଂ। ତତ୍ତ୍ୱବିତ୍ ମାନେ ପଣ୍ଡିତ ମାନେ ତାକୁ ତତ୍ତ୍ୱ ବୋଲି କହୁଛନ୍ତି। ବ୍ରହ୍ମେତି ପରମାତ୍ମେତି ଭଗବାନ ଶବ୍ୟତେ। ଯାହା ସେଇ ତତ୍ତ୍ୱ ବସ୍ତୁ ହେଲା ବ୍ରହ୍ମ, ପରମାତ୍ମା, ଭଗବାନ। ବା ଯିଏ ତତ୍ତ୍ୱଦର୍ଶୀ ସିଏ ଜାଣିଛି ଭଗବାନ କଣ, ବ୍ରହ୍ମ କଣ, ପରମାତ୍ମା କଣ। ଏ ତିନୋଟିର ପ୍ରତୀତିକୁ ଯିଏ ଜାଣିପାରିଛି ବା ଯିଏ ଜାଣିଛି ଭଗବାନ ହେଲେ ସାକାର ମୂର୍ତ୍ତି ଏବଂ ତାଙ୍କରି ପ୍ରତିଛାୟା, ତାଙ୍କରି ଶରୀରର ପ୍ରତିବିମ୍ବ, ପ୍ରତିବିମ୍ବ ନୁହେଁ, ତାଙ୍କ ଶରୀରର ଜ୍ୟୋତି ବା ତାଙ୍କ ଶରୀରର ଗୋଟେ ଆଭା। ଗୋଟିଏ ପ୍ରତ୍ୟେକ ଜିନିଷର ଗୋଟେ ଆଭା ଅଛି। ଯେପରି ଲାଇଟ୍ ଅଛି, ଗୋଟେ ହାଲୋଜିନ୍ ଜଳୁଛି, ହାଲୋଜିନ୍ର ଲାଇଟଟା ଛୋଟିଆ ଦେଖିବା ପାଇଁ ବୋଲି, କିନ୍ତୁ ହାଲୋଜିନ୍ ଯଦି ଦେଖିବା ଆମେ, ସେ ବିରାଟ ଲାଇଟ୍ ଦେଖାଯାଉଛି, ତାର ଆଭାଟା ବହୁତ ଅଧିକା।
ଯିଏ ସମଗ୍ର ସୃଷ୍ଟିର ଜଗତର ସୃଷ୍ଟିକର୍ତ୍ତା ଭଗବାନ ଶ୍ରୀକୃଷ୍ଣ, ତାଙ୍କ ଶରୀରରୁ ଯୋଉ ଗୋଟେ ଲାଇଟ ବାହାରୁଛି, ଯୋଉ ଗୋଟେ ଆଭା ବାହାରୁଛି, ତେଜ ବାହାରୁଛି, ସେ ତେଜଟାକୁ କିଛି ଲୋକ ବ୍ରହ୍ମ ବୋଲି କହନ୍ତି, ତାଙ୍କୁ ଭଗବାନ ସ୍ୱୀକାର କରନ୍ତି, ଆଉ ଭଗବାନଙ୍କ ରୂପକୁ ନ ମାନି ନିରାକାର ବୋଲି କହନ୍ତି। ଯିଏ ଏଇ ତତ୍ତ୍ୱକୁ ଜାଣିପାରିଛି ଏବଂ ପରମାତ୍ମା ଯିଏ, ସିଏ ଶ୍ରୀକୃଷ୍ଣ ହିଁ ଅଂଶିକ ରୂପରେ ସମସ୍ତଙ୍କ ହୃଦୟ ମଧ୍ୟରେ ବିରାଜମାନ, ପରମାତ୍ମା ରୂପରେ ବିରାଜମାନ ଯିଏ ଜାଣିପାରିଛି, ସିଏ ହେଲା ତତ୍ତ୍ୱଦର୍ଶୀ ବ୍ୟକ୍ତି। ସେଇ ତତ୍ତ୍ୱଦର୍ଶୀ ବ୍ୟକ୍ତିଙ୍କର ଯିଏ ଶରଣାପନ୍ନ ହବ, ତଦ୍ବିଧି ପ୍ରଣିପାତ ପରିପ୍ରଶ୍ନ ସେବୟା, ସେବାରେ ସନ୍ତୁଷ୍ଟ କରି ତାଙ୍କୁ ଶରଣାପନ୍ନ ହେଇ ତାଙ୍କୁ ଯିଏ ନମସ୍କାର କରି ତାଙ୍କୁ ପଚାରିବ, ସିଏ ଜ୍ଞାନ ପ୍ରଦାନ କରିବ। ଦେଖନ୍ତୁ, ଆଜିକାଲି ବହବ ଗୁରବ ସନ୍ତି ଶିଷ୍ୟ ବିତ୍ତାପହାରକ, ଶିଷ୍ୟ ବିତ୍ତାପହାରକ। ଆଜିକାଲି ଜଗତରେ ଅନେକ ହଜାର ହଜାର ଗୁରୁ, ସେ କହୁଛି ମୁଁ ତତ୍ତ୍ୱକୁ ଜାଣିଛି, ଇଏ କହୁଛି ମୁଁ ତତ୍ତ୍ୱକୁ ଜାଣିଛି, ସିଏ କହୁଛି ମୁଁ ତତ୍ତ୍ୱକୁ ଜାଣିଛି, ହଜାର ହଜାର ଗୁରୁ। ଶାସ୍ତ୍ରରେ କହିଲେ ଗୁରବ ବହବ ସନ୍ତି ଶିଷ୍ୟ ବିତ୍ତାପହାରକ, ସଦ୍ଗୁରୁ ଦୁର୍ଲଭ ଦେବୀ ଶିଷ୍ୟ ସନ୍ତାପହାରକ। ଜଗତରେ ବହୁତ ଗୁରୁ ଦେଖାଯାଉଛନ୍ତି କେବଳ ଶିଷ୍ୟର ବିତ୍ତକୁ ହରଣ କରିବା ପାଇଁ, କିନ୍ତୁ ସଦ୍ଗୁରୁ ଦୁର୍ଲଭ ଦେବୀ କହିଲେ, ହେ ପାର୍ବତୀ, ଶିବ କହୁଛନ୍ତି ଗୋଟେ ସଦ୍ଗୁରୁ ମିଳିବା କଷ୍ଟ, ଯିଏ ଶିଷ୍ୟର ଦୁଃଖକୁ ଦୂର କରିପାରେ। ବାସ୍ତବିକ ଯିଏ ଗୁରୁ, ସିଏ ଶିଷ୍ୟର ସମସ୍ତ ଦୁଃଖକୁ ହରଣ କରିଦେବ। ଗୁରୁ ଟଙ୍କା ପଇସା ଦବନି, ଗୁରୁ କୌଣସି ଐଶ୍ୱର୍ଯ୍ୟ ଦବ ନାହିଁ, ଗୁରୁ ଦୁଃଖକୁ ଦୂର କରିବ। ଟଙ୍କା ପଇସା ଦୁଃଖକୁ ଦୂର କରିପାରେ ନାହିଁ, କି ଟଙ୍କା କି ପୁତ୍ର କନ୍ୟା ଦୁଃଖକୁ ଦୂର କରିପାରିବେ ନାହିଁ, କି ବିଭିନ୍ନ ପ୍ରକାର ଘର, ଚାରିତାଲା ଘର ହେଇଗଲା, ଚାକିରି ହେଇଗଲା, ଦୁଃଖ ଦୂର ହବନି। ଦୁଃଖ ଦୂର ହବ ଯଦି ଆତ୍ମ ଶାନ୍ତି ଅନୁଭବ ହବ। ଯେତେବେଳେ ଆତ୍ମ ଅନୁଭବ ହବ, ଯେତେବେଳେ ଗୋଟେ ଲୋକ ଭଗବାନଙ୍କୁ ଅନୁଭବ କରିପାରିବ, ସେତେବେଳେ ସିଏ ସୁଖ ଲାଭ କରିପାରିବ, ସେତେବେଳେ ସୁଖ ପାଇବ ସିଏ। ଜଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ। ଯାହାକୁ ପାଇଲା ପରେ ସିଏ ଆଉ ମନେ କରିବ ନାହିଁ ମୋର କିଛି ଦରକାର ଅଛି ଜଗତରେ ବୋଲି, ସେତେବେଳେ ସେ ଶାନ୍ତି ପାଇବ ସିଏ। ମନୁଷ୍ୟକୁ ଯେତେ ଆଜିକାଲିର ଲୋକମାନେ କଣ କରୁଛନ୍ତି ନା, ହଁ ସିଏ ମୋ ଚାକିରି ଦେଇଦେଲେ, ସିଏ ମତେ ଏହା ମୋର ଦେହ ଭଲ କରିଦେଲେ, ସିଏ ଗୋଟେ ବଢିଆ ଭଗବାନ, ସିଏ ଗୁରୁ। ସେମାନେ ବାସ୍ତବିକ ଗୁରୁ ନୁହନ୍ତି। ଯିଏ ତତ୍ତ୍ୱ ଦର୍ଶନ ଦେଇପାରିଲେ, ଯିଏ ଭଗବତକୁ ଅନୁଭୂତି କରେଇ ପାରିଲେ, ଯିଏ ଆମର ସବୁଦିନର ଆଶାକୁ ମିଟେଇ ଦେଲେ, ଆମ ଜୀବନରେ କେବେ ଆଉ ଆଶା ଆଉ ରହିଲା ନାହିଁ କୋଉ ଜାଗତିକ ବସ୍ତୁ ପ୍ରତି, କାମନାକୁ ଦୂରୀଭୂତ ହେଇଗଲା ଆମର, ଯିଏ ଆମର କାମନାକୁ ଦୂରୀଭୂତ କରିଦେଲା, ସେଇ ବାସ୍ତବିକ ଗୁରୁ, ତତ୍ତ୍ୱଦର୍ଶୀ ଗୁରୁ। ଶାସ୍ତ୍ରରେ କହିଛନ୍ତି, ପଦ୍ମପୁରାଣରେ କୁହାଯାଇଛି, ସମ୍ପ୍ରଦାୟ ବିହୀନାସ୍ତୁ ମନ୍ତ୍ରାଃ ବିଫଳା ମତାଃ ଅତଃ କଳୌ ଭବିଷ୍ୟନ୍ତି ଚତ୍ୱାରଃ ସମ୍ପ୍ରଦାୟିନଃ ଶ୍ରୀ ବ୍ରହ୍ମ ରୁଦ୍ର ସନକା ବୈଷ୍ଣବଃ କ୍ଷିତି ପାବନଃ। ସମ୍ପ୍ରଦାୟ, ସତ୍ ସମ୍ପ୍ରଦାୟ ବିହୀନରେ ଯୋଉମାନେ ଦୀକ୍ଷା ଗ୍ରହଣ କରିଥିବେ, ଗୁରୁ ରୂପରେ ଜଣକୁ ଗ୍ରହଣ କରିଥିବେ, ସେହି ମନ୍ତ୍ର ତାଙ୍କର କାମ କରିବନି। ସମ୍ପ୍ରଦାୟ ବିହୀନାସ୍ତୁ ମନ୍ତ୍ରାଃ ବିଫଳା ମତାଃ। ଅସତ୍ ସମ୍ପ୍ରଦାୟରୁ ଦୀକ୍ଷା ଗ୍ରହଣ କରିଥିଲେ, ସତ୍ ସମ୍ପ୍ରଦାୟରୁ ଦୀକ୍ଷା ଗ୍ରହଣ ନ କରିଥିଲେ, ସେମାନଙ୍କର ସେଇ ମନ୍ତ୍ର ବିଫଳ ହେଇଯାଏ, ଭଗବତ ପ୍ରାପ୍ତି କରାଏ ନାହିଁ। କିଛି କଲ୍ୟାଣ ହେଇପାରେ, କିଛି ସ୍ୱୀକୃତି ହେଇପାରେ, କିନ୍ତୁ ଭଗବତ ପ୍ରାପ୍ତି ହେବ ନାହିଁ। ପଦ୍ମପୁରାଣରେ ବ୍ୟାସଦେବ ଲେଖିଛନ୍ତି, ସମ୍ପ୍ରଦାୟ ବିହୀନାସ୍ତୁ ମନ୍ତ୍ରାଃ ବିଫଳା ମତାଃ ଅତଃ କଳୌ ଭବିଷ୍ୟନ୍ତି ଚତ୍ୱାରଃ ସମ୍ପ୍ରଦାୟିନଃ। ଚାରୋଟି ସତ୍ସମ୍ପ୍ରଦାୟ କଳିଯୁଗରେ ଅଛି, ବ୍ରହ୍ମ, ରୁଦ୍ର, ସନକା, ଆଉ ହେଲା ଶ୍ରୀ। ଶ୍ରୀ ବ୍ରହ୍ମ ରୁଦ୍ର ସନକାଃ ବୈଷ୍ଣବାଃ କ୍ଷିତି ପାବନଃ। କଳିଯୁଗ ଚାରୋଟି ସତ୍ ସମ୍ପ୍ରଦାୟ, ବାକି ସବୁ ହେଲା ଅସତ୍ ସମ୍ପ୍ରଦାୟ। କଣ କଣ? ବ୍ରହ୍ମ ମଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ, ନିମ୍ବାର୍କ ସମ୍ପ୍ରଦାୟ, ଆଉ ଗୋଟେ ହେଲା ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ। ଏ ଚାରୋଟି ସମ୍ପ୍ରଦାୟ ହେଲା ସତ୍। ଆଉ ଯେତେ ଯୋଉ ଅସତ୍ ସମ୍ପ୍ରଦାୟ ଅଛି, ଏ ସବୁ ହଉଛି ଅସତ୍ ସମ୍ପ୍ରଦାୟ। ୟା ଦ୍ୱାରା କିଛି ଗୋଟେ ଜାଗତିକ କଲ୍ୟାଣ ହେବ, ଭଗବତ ପ୍ରାପ୍ତି ସମ୍ଭବ ନୁହେଁ। ଇଏ ସବୁ ଗୋଟେ ପାହାଚ ବୈଷ୍ଣବ ସମ୍ପ୍ରଦାୟ ହେଲା ବୈଷ୍ଣବ, ବୈଷ୍ଣବ ଧର୍ମ ହେଲା ବାସ୍ତବିକ ସତ୍ ସମ୍ପ୍ରଦାୟ। ତେଣୁ ଭଗବାନ ଏଠି କହିବା ଉଦ୍ଦେଶ୍ୟ, ଭଗବାନ ଏଠି କହୁଛନ୍ତି ଅର୍ଜୁନକୁ, କହିଲେ କର୍ମ କରିବା ପୂର୍ବରୁ ପ୍ରଥମରେ ଗୁରୁ ଗ୍ରହଣ କରିବା ଦରକାର। ଗୁରୁ ଗ୍ରହଣ କଲେ, ଗୁରୁଙ୍କର ସେବା କରି, ଗୁରୁଙ୍କୁ ସନ୍ତୁଷ୍ଟ କରି, ଗୁରୁଙ୍କ ପ୍ରଶ୍ନ, ନିଜର ସନ୍ଦେହକୁ ପଚାରି, ଉପଦେକ୍ଷନ୍ତେ ଜ୍ଞାନମ ଜ୍ଞାନୀ ତତ୍ତ୍ୱ ଦର୍ଶନ, ଗୁରୁଙ୍କର ଶରଣାପନ୍ନ ହେଲେ ଗୁରୁ ଜ୍ଞାନ ଦେବେ। ସେଇ ଜ୍ଞାନ ଅନୁସାରେ ଯଦି ଯଜ୍ଞ କରାଯାଏ, ସମଗ୍ରಂ ପ୍ରବିଲୀୟତେ। ଯଜ୍ଞାୟ ଆଚରତଃ କର୍ମ ସମଗ୍ରಂ ପ୍ରବିଲୀୟତେ, ସେତେବେଳେ ତାର ସମସ୍ତ କର୍ମ ଜ୍ଞାନ ଉଦ୍ଦେଶ୍ୟ ଉପଯୁକ୍ତ ହବ। 35 ନମ୍ବର ଶ୍ଲୋକରେ କହିଲେ, ଯଦ୍ ଜ୍ଞାତ୍ୱା ନ ପୁନର୍ମୋହୋମେବଂ ଯାସ୍ୟସି ପାଣ୍ଡବ ଯେନ ଭୂତାନି ଅଶେଷାଣି ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। ବଢିଆ କଥା ଏଠି କହିଲେ ଭଗବାନ। 35 ନମ୍ବର ଶ୍ଲୋକରେ କହିଲେ ଯେ ସେ ଜ୍ଞାନଟା କଣ? ଯେତେବେଳେ ଜଣେ କହିବ ଯେ ମୁଁ ଗୁରୁ ଗ୍ରହଣ କରିଛି, ମୁଁ ଗୁରୁ ଗ୍ରହଣ କରି ଗୁରୁଙ୍କ ନିକଟରୁ ଜ୍ଞାନ ପାଇଛି, କଣ ଜ୍ଞାନ ପାଇଛ, ସେ ଜ୍ଞାନଟା କିପରି ହେବା ଦରକାର, ସେ ବିଷୟରେ 35 ନମ୍ବର ଶ୍ଲୋକରେ କହିଲେ। କହିଲେ ଯଦ୍ ଜ୍ଞାତ୍ୱା ପୁନର୍ମୋହମ ଏବଂ ଯାସ୍ୟସି ପାଣ୍ଡବ ନ ପୁନର୍ମୋହ, ଯୋଉ ଜ୍ଞାନ ପାଇଲା ପରେ କାହା ପ୍ରତି ଆଉ ମୋହ ରହିବ ନାହିଁ ଜଗତରେ, ପରିବାର ପ୍ରତି ନାହିଁ, ଶରୀର ପ୍ରତି ନାହିଁ, ଐଶ୍ୱର୍ଯ୍ୟ ପ୍ରତି ନାହିଁ, କିଛି ନାହିଁ। ଯେନ ଭୂତାନି ଅଶେଷାଣି ଦ୍ରକ୍ଷ୍ୟସି ଆତ୍ମନି ଅନ୍ୟଥୋ ମୟି, ଯୋଉ ଜ୍ଞାନ ପ୍ରାପ୍ତ ହେଲେ ସମସ୍ତ ଚରାଚର ଜଗତ ଜୀବଜନ୍ତୁକୁ ମୋ ଭିତରେ ଦେଖିପାରିବ। ଭଗବାନଙ୍କ ଭିତରେ ଜ୍ଞାନଙ୍କ ଯେତେବେଳେ ଗୁରୁଙ୍କର କୃପା ହବ, ଯେତେବେଳେ ଗୁରୁଙ୍କର ଆଶୀର୍ବାଦ ହେଇଯିବ ସମ୍ପୂର୍ଣ୍ଣ ରୂପରେ, ଗୁରୁଙ୍କ ଠାରୁ ସେ ଜ୍ଞାନ ପାଇବ, ଜ୍ଞାନ ପାଇଲା ପରେ ଭଗବାନଙ୍କ ଭିତରେ ସମସ୍ତଙ୍କୁ ସେ ଦେଖିପାରିବ, ଆଉ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିପାରିବ। ସିଏ ହେଲା ବାସ୍ତବିକ ଗୁରୁ ଜ୍ଞାନ ପାଇଛି। 36 ନମ୍ବର ଶ୍ଲୋକରେ କହିଲେ, ଅପି ଚେଦେଶି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିନଂ ସଂତରିଷ୍ୟସି। ଏଇ ଜ୍ଞାନ ଯେତେବେଳେ ଯାକୁ ପ୍ରାପ୍ତ ହେଇଯିବ, ଅପିଚେତ ଅସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ, ଜଣେ ପାପୀ ଠାରୁ ମହାପାପୀ ହେଇଥିଲେ ମଧ୍ୟ ଯେତେବେଳେ ଗୁରୁ କୃପାରୁ ଏଇ ଜ୍ଞାନ ତାକୁ ଲାଭ ହବ, ସର୍ବଂ ଜ୍ଞାନଂ ପ୍ଲବେନୈବ ବୃଜିନଂ ତରିଷ୍ୟତି, ଜ୍ଞାନ ରୂପକ ନୌକାରେ ବସି ଏ ଭବ ସମୁଦ୍ରରୁ ପାର ହେଇଯିବ। କି ଜ୍ଞାନ ନା କୃଷ୍ଣ ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ କୃଷ୍ଣ ଅଛନ୍ତି ଏବଂ କାହା ପ୍ରତି ମୋହ ନାହିଁ ତାର, ଏଇ ଜ୍ଞାନ। 37 ନମ୍ବର ଶ୍ଲୋକରେ କହିଲେ, ଯଥା ଏଧାଂସି ସମିଗ୍ଧୋଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଯଥା ସମିଧ ଅଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଯେପରି ଅଗ୍ନି କାଠକୁ ଜାଳି ପୋଡି ଭସ୍ମ କରିଦଉଛି, ସମିଧକୁ ଜାଳି ପୋଡି ଭସ୍ମ କରିଦଉଛି, ଜ୍ଞାନାଗ୍ନି ସେପରି ଯେତେବେଳେ ଜ୍ଞାନ ରୂପକ ଅଗ୍ନି ଗୁରୁ କୃପାରୁ ଯେତେବେଳେ, ଗୁରୁ କୃପାରୁ ଯେତେବେଳେ ଜ୍ଞାନ ରୂପକ ଅଗ୍ନି ଉଦୟ ହବ, ତାର ଯୋଉ କର୍ମ ସର୍ବକର୍ମାଣି, ତାର ପୂର୍ବ ପୂର୍ବ ଜନ୍ମର ଯୋଉ ସବୁ ପ୍ରାରବ୍ଧ ଅଛି, ଅପ୍ରାରବ୍ଧ ଅଛି, କୂଟ ଅଛି, ଯେତେ ପ୍ରକାର ଅଛି, ତାର ସବୁ ଯାକ ନଷ୍ଟ ହେଇଯିବ, ପୋଡିଯିବ, ଧ୍ୱଂସ ହେଇଯିବ ତାର, ଆଉ କର୍ମ ବନ୍ଧନ ତାକୁ ଭୋଗିବାକୁ ପଡିବ ନାହିଁ। ସେ ଭସ୍ମସାତ କୃତି ତଥା, ତାକୁ ସେ କର୍ମ ବନ୍ଧନ ଫିଟ ତାର ନଷ୍ଟ ହେଇଯିବ, ଆଉ ସେ ଭଗବତ ପ୍ରାପ୍ତି ହବ। ନ ହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ ତସ୍ୱୟଂ ଯୋଗ ସଂସିଦ୍ଧଃ କାଳେନ ଆତ୍ମନି ବିନ୍ଦତି। ଭଗବାନ କହିଲେ ନ ହି ଜ୍ଞାନେନ ସଦୃଶଂ ପବିତ୍ରମ ଇହ ବିଦ୍ୟତେ, ଜ୍ଞାନ ସଦୃଶ ଏ ଜଗତରେ ପବିତ୍ର ବସ୍ତୁ କିଛି ନାହିଁ। ତେଣୁ ଗୁରୁ ଗ୍ରହଣ କରି ଗୁରୁଙ୍କର ଶରଣାପନ୍ନ ହେଇ ଗୁରୁଗତ ପ୍ରାଣ ହେଇ ସେଇ ଗୁରୁଙ୍କର ସେବାରୁ ଯେତେବେଳେ ଜ୍ଞାନ ଆମେ ପାଇବାକୁ ଚେଷ୍ଟା କରିବା, କାହିଁକି ସେଇ ଜ୍ଞାନ ହିଁ ଜୀବନର ଲକ୍ଷ୍ୟ। ସେଇ ଭଗବତ ଜ୍ଞାନ ଯେତେବେଳେ ଉଦୟ ହେଇଯିବ, ତାର ଅତି ଅନାୟାସରେ ଭଗବତ ପ୍ରାପ୍ତି, ତାର ଏ ସଂସାର ଉଦ୍ଧାର ହେଇଯିବ ସିଏ। ନ ହି ଜ୍ଞାନେନ ସଦୃଶଂ ପବିତ୍ରମ ଇହ ବିଦ୍ୟତେ, ସେଇ ଜ୍ଞାନକୁ ପାଇବା ପାଇଁ ଟଙ୍କା ଦେଲେ ମିଳିବ ନାହିଁ, କଠୋର ପରିଶ୍ରମ କଲେ ମଧ୍ୟ ମିଳିବ ନାହିଁ। ତାହା ଦୈନ୍ୟତାର ସହିତ, ସତ୍ ଆଚରଣ ସହିତ, ଗୁରୁଗତ ପ୍ରାଣ ହୋଇ ଗୁରୁଙ୍କର ସେବା କରିବା ଦ୍ୱାରା ତତ୍ ସ୍ୱୟଂ ଯୋଗ ସଂସିଦ୍ଧ କାଳେନ ଆତ୍ମବିନ୍ଦନ୍ତି, ସେଇ ଜ୍ଞାନଟା ଅଟୋମେଟିକ ସମୟ ଆସିଲେ କାଳେନ ଆତ୍ମନି ବିନ୍ଦତି, ତାହା ଆତ୍ମାରେ ଉଦୟ ହୁଏ ବା ମନରେ ବା ବୁଦ୍ଧିରେ ଉଦୟ ହୁଏ ସେ ଜ୍ଞାନଟା। କେତେବେଳେ ନା ଗୁରୁଙ୍କର କୃପା, ଗୁରୁ ଯେତେବେଳେ ଖୁସି ହେଇଯିବେ, ଗୁରୁ ଖୁସି ହେଲେ ସବୁ କିଛି ଅଟୋମେଟିକ ଜ୍ଞାନ ହେଇଯିବ। ଯୋଉମାନେ ପଢିଛନ୍ତି, ଯୋଉମାନେ ଘୋଷିଛନ୍ତି, ବେଦ ବେଦାନ୍ତ ସବୁ ଅଧ୍ୟୟନ କରିଛନ୍ତି, ସେମାନଙ୍କର ଜ୍ଞାନ ଥାଇପାରେ ନଥାଇପାରେ, କିନ୍ତୁ ଯିଏ ପାଠ ବି ପଢି ନାହିଁ, ମୂର୍ଖ, କିନ୍ତୁ ଗୁରୁ କୃପା ଯଦି ତା ପ୍ରତି ଅଛି, ସେ ଗୁରୁକୁ ଯଦି ସନ୍ତୁଷ୍ଟ କରିଦେଲା, ତାର ହୃଦୟ ଭିତରେ ସବୁ ଜ୍ଞାନ ଉଦୟ ହେବ। କିଏ ଜ୍ଞାନ ଲାଭ କରିପାରିବ? ଗୁରୁଙ୍କୁ ସନ୍ତୁଷ୍ଟ କରିବାର ବା ଗୁରୁଙ୍କ ଠାରୁ ଜ୍ଞାନ ଲାଭ କରିବାର ଉପାୟ କଣ? ତାପରେ ବର୍ତ୍ତମାନ 39 ନମ୍ବର ଶ୍ଲୋକରେ କହୁଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରଃ ସଂଯତେନ୍ଦ୍ରିୟଃ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣ ଅଧିଗଚ୍ଛତି। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଜ୍ଞାନଟା କିଏ ଲାଭ କରିବ ନା ଶ୍ରଦ୍ଧାବାନ ବ୍ୟକ୍ତି, ଯାହାର ଶ୍ରଦ୍ଧା ଅଛି ଏବଂ ସଂଯତ ଇନ୍ଦ୍ରିୟ, ଦିଟା କଥା କହିଲେ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରଃ, ତିନିଟା ଜିନିଷ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରଃ ସଂଯତେ ଇନ୍ଦ୍ରିୟ, ଯିଏ ଜ୍ଞାନ ପାଇବା ପାଇଁ ତତ୍ପର, ଯିଏ ଶ୍ରଦ୍ଧା ଆଉ ସଂଯତ ଇନ୍ଦ୍ରିୟ, ଯାହାର ଇନ୍ଦ୍ରିୟ ଯିଏ ଇନ୍ଦ୍ରିୟ ସଂଯମ କରିଛି ଆଉ ତତ୍ପର ହେଇଛି ଜ୍ଞାନ ପାଇବା ପାଇଁ ବୋଲି, ଆଉ ଶ୍ରଦ୍ଧାବାନ। ଶ୍ରଦ୍ଧାବାନ ମାନେ କଣ? ଗୁରୁଙ୍କ ବାକ୍ୟ ପ୍ରତି, ବୈଷ୍ଣବ ମାନଙ୍କ ବାକ୍ୟ ପ୍ରତି, ଶାସ୍ତ୍ର ବାକ୍ୟ ପ୍ରତି ଯାହାର ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ। ବିଶ୍ୱାସ କହେ ସୁଦୃଢ ବିଶ୍ୱାସ, ଶ୍ରଦ୍ଧା ଶବ୍ଦ କହେ ସୁଦୃଢ ବିଶ୍ୱାସ। ଶ୍ରଦ୍ଧାବାନ ଭଜତେ ଜ୍ଞାନ କହିଲେ, ଚୈତନ୍ୟ ଚରିତାମୃତ ତାକୁ କହିଲେ ଶ୍ରଦ୍ଧା ଶବ୍ଦ କହେ ସୁଦୃଢ ବିଶ୍ୱାସ। ଗୁରୁ ମତେ କହିଲେ ବାସ୍ ଏଇଟା ଆମର ଠିକ ଅଛି, ତାର ସୁଦୃଢ ବିଶ୍ୱାସ। ଚୈତନ୍ୟ ଚରିତାମୃତ ସମୟ ଆମର ଅଭାବ। ମୁଁ ଭାବୁଥିଲି ଏ ମାସେ ଭିତରେ ଗୀତା 700 ଶ୍ଲୋକ ମୋର ଶୀଘ୍ର ସରିଯିବ ବୋଲି, କିନ୍ତୁ ଦେଖିଲେ ୟା ଭିତରେ ଜ୍ଞାନର ଭଣ୍ଡାର, ଗୋଟିଏ ଗୋଟିଏ ଶ୍ଲୋକରେ ତ ଗୋଟିଏ ଗୋଟିଏ ଦିନ ପଳେଇଯିବ। ତଥାପି ଆମେ କେବଳ ପାରାୟଣ କରିବା ଉଦ୍ଦେଶ୍ୟରେ କାର୍ତ୍ତିକ ମାସରେ ମୁଁ ମାନେ ତରତର ହଉଛି ଶୀଘ୍ର ସାରିବା ପାଇଁ ବୋଲି, କିନ୍ତୁ ଗୋଟିଏ ଶ୍ଲୋକକୁ ଯଦି ବ୍ୟାଖ୍ୟା କରାଯାଏ ବହୁତ ସମୟ ଚାଲିଯିବ। ଶ୍ରଦ୍ଧାବାନ ଶବ୍ଦରେ ଗୋଟେ ଉଦାହରଣ ଦଉଛି ଯେ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ କୃପା କଲେ, ଜଣଙ୍କୁ କୃପା କଲେ ନାହିଁ। ତାଙ୍କ ନାଁ ହେଲା ମୁକୁନ୍ଦ। ମୁକୁନ୍ଦ କୃପା ନ କଲେ। ମୁକୁନ୍ଦ ଶ୍ରୀବାସ ପଣ୍ଡିତଙ୍କୁ କହିଲେ, ତମେ ଚୈତନ୍ୟ ମହାପ୍ରଭୁଙ୍କୁ ପଚାର, ସମସ୍ତଙ୍କୁ ସେ କୃପା କଲେ, ମତେ କାହିଁକି କୃପା କଲେ ନାହିଁ? ଚୈତନ୍ୟ ମହାପ୍ରଭୁ କହିଲେ, ଇଏ ଖର୍ଜାଠିଆ, ଇଏ ହଉଛି ଖର୍ଜାଠିଆ, ମୁଁ ଆଉ କୃପା କରିବିନି କହିଲେ। ଖର୍ଜାଠିଆ ମାନେ କଣ ନା ଚରଣ ଚୁଟିଆ। ଯେମିତି ଓଡିଆ ଭାଷାରେ ଆମେ କହୁଛୁ ଚରଣ ଚୁଟିଆ, ବଙ୍ଗାଳୀ ଭାଷାରେ ଖର୍ଜାଠିଆ ମାନେ କଣ? ଦରକାର ଚରଣ ଚୁଟିଆ ମାନେ କଣ? କାମ ଅଛି ପଳେଇଲା, ଆଜ୍ଞା ଆଜ୍ଞା ଆପଣ ସାହାଯ୍ୟ ନ କଲେ ହବନି, ଗୋଡକୁ ଧରିଲା, କାମ ସରିଲା ପରେ ଚୁଟି ଧରିଲା, କହିଲା ମୋ ଦବ ନା ମାରି ତମକୁ। ଏହା ଚରଣ ଚୁଟିଆ। ଇଏ ମୁକୁନ୍ଦ ହଉଛି ଚରଣ ଚୁଟିଆ। କହିଲେ କଣ ଚରଣ ଚୁଟିଆ ନା ଯେତେବେଳେ ଭକ୍ତି ଯୋଗରେ ରହୁଛି, ଭକ୍ତି ଯୋଗ ଶ୍ରେଷ୍ଠ କହିଲେ, କହିଲେ ହଁ ହଁ ଭକ୍ତି ଯୋଗ ଶ୍ରେଷ୍ଠ କହୁଛି। ଜ୍ଞାନ ଯୋଗର ସତ୍ସଙ୍ଗ ଗଲା, ସେଠି ଗଲେ କହୁଛି, ସେଠି କହିଲେ ନା ନା ଭକ୍ତି ଅପେକ୍ଷା କର୍ମ ଅପେକ୍ଷା ଜ୍ଞାନ ଯୋଗ, ଜ୍ଞାନ ଶ୍ରେଷ୍ଠ, ବା ନିରାକାର, ଭଗବାନଙ୍କ ରୂପ ନାହିଁ, ନିରାକାର ହିଁ ଅଛି। ଭଗବାନ ରୂପ ହେଲା ମାୟା, ନିରାକାର ହଉଛି ଭଗବାନ। ଏପରି କହିଲେ, କହିଲେ ହଁ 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 ଏହା ହିଁ ଠିକ। ଆଉ କୋଉଠି ଯୋଉଠି କର୍ମ ଯୋଗ, ନା କର୍ମ ହିଁ ଭଗବାନ, କର୍ମ ଛଡା ଜଗତରେ କିଛି ନାହିଁ, କର୍ମ କର। ସେଠି କହିଲେ ହଁ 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 ଠିକ ଅଛି। ତେଣୁ କରିଲା ଖର୍ଜାଠିଆ, କେତେବେଳେ ଭକ୍ତିକୁ ଶ୍ରେଷ୍ଠ କହୁଛି, କେତେବେଳେ ଜ୍ଞାନକୁ ଶ୍ରେଷ୍ଠ କହୁଛି, କେତେବେଳେ କର୍ମକୁ ଶ୍ରେଷ୍ଠ କହୁଛି। ତେଣୁ ଆର କୌଣସି ବିଶ୍ୱାସ ନାହିଁ, ମୁଁ ଆଉ କୃପା କରିବି ନାହିଁ। ମୁକୁନ୍ଦ କହିଲେ ଯଦି ମହାପ୍ରଭୁ ମତେ କୃପା ନ କରିବେ, ମୋର ତ ଯାହା ଭୁଲ ହେଇଯାଇଛି ହେଇଯାଇଛି, ମୁଁ ଯାଉଛି ଗଙ୍ଗାରେ ଝାସ ଦେଇଦେବି, ଗୋଟେ ବେକରେ ପଥର ବାନ୍ଧିବି, ଆଉ ପଥର ବାନ୍ଧି ବେକରେ ପଥର ବାନ୍ଧି ମୁଁ ଯିବି ଗଙ୍ଗାକୁ ଡେଇଁ ପଡିବି, ଆତ୍ମହତ୍ୟା କରିବି, ଝାସ ଦେଇ ମରିଯିବି। ସେ ଗଙ୍ଗାକୁ ଡେଇଁବା ପାଇଁ ଯାଉଛନ୍ତି, ସେ ସମୟ ଚିନ୍ତା କଲେ, କହିଲେ ମୁଁ ତ ମହାପ୍ରଭୁଙ୍କୁ ପଚାରିଲି ନାହିଁ ଯେ ମହାପ୍ରଭୁ ମତେ କେବେ କୃପା କରିବେ। କହିଲେ ଯାଇ ପଚାରିକି ଆସେ। ସେଠୁ ସେ କଣ କଲେ, ଗଙ୍ଗାକୁ ଝାମ୍ପ ନ ଦେଇ ସିଏ ପୁଣି ଆସି ଶ୍ରୀବାସ ପଣ୍ଡିତଙ୍କୁ ପଚାରିଲେ, କହିଲେ ଶ୍ରୀବାସ ପଣ୍ଡିତ ତମେ ଚୈତନ୍ୟ ମହାପ୍ରଭୁ ପଚାର ଯେ ମତେ ସିନା ଏବେ ସିନା ସେ କୃପା କରିବେ ନାହିଁ, କେବେ କୃପା କରିବେ? ମହାପ୍ରଭୁ କହିଲେ ତାର କୋଟିଏ ଜନ୍ମ ସିଏ ମରିବ, ତାପରେ କୋଟିଏ ଥର ଜନ୍ମ ହବ, କୋଟିଏ ଏକ ଥର ଯେତେବେଳେ ଜନ୍ମ ହବ ସେତେବେଳେ ମୁଁ ତାକୁ କୃପା କରିବି। ଶ୍ରୀବାସ ପଣ୍ଡିତ କହିଲେ, ମହାପ୍ରଭୁ କହିଲେ ତମର କୋଟିଏ ଜନ୍ମ ପରେ ତମକୁ ସେ କୃପା କରିବେ। ନାଚିଲେ ସିଏ, ଆଉ କହିଲେ ଯାହା ହଉ ମତେ କୃପା କରିବେ ବୋଲି କହିଲେ। ଆଉ ସିଏ କହିଲେ ହଁ ମତେ କୃପା ହେଇଗଲା, କହି ନାଚିଲେ ସିଏ। ମହାପ୍ରଭୁ କହିଲେ ସିଏ କିଏ ଏତେ ଖୁସିରେ ନାଚୁଛି ବାହାରେ? ନା ମୁକୁନ୍ଦ ନାଚୁଛି। କହିଲେ କଣ ପାଇଁ ନାଚୁଛି? ନା ଆପଣ ଯୋଉ କହିଲେ କୋଟିଏ ଜନ୍ମ ପରେ କୃପା କରିବେ ବୋଲି ସେ ନାଚୁଛି। କହିଲେ କି ଆଶ୍ଚର୍ଯ୍ୟର କଥା, କୋଟିଏ ଜନ୍ମ ସାଧାରଣ ପଡିଛି? କୋଟିଏ ଜନ୍ମ ପର୍ଯ୍ୟନ୍ତ ମରିବ ଜନ୍ମ ମରିବ ଜନ୍ମ ହବ, ମରିବ ଜନ୍ମ ହବ, କେତେ ଦୁଃଖ ପାଇବ ସିଏ। ସେ ତାକୁ ଭ୍ରୂକ୍ଷେପ ନ କରି ମତେ କୃପା ତ ମିଳିବ ଆଉ, ଆଜି ନହେଲେ କାଲି ହଉ, କୋଟିଏ ଜନ୍ମ ପରେ ମିଳିବ ତ ଆଉ। ମହାପ୍ରଭୁ କହିଲେ ତାକୁ ଡାକି ଆଣ, ଏବେ ମୁଁ କୃପା କରିବି। ସାଙ୍ଗେ ସାଙ୍ଗେ କୃପା କରିଦେଲେ। ସମସ୍ତ ଭକ୍ତମାନେ ଆଶ୍ଚର୍ଯ୍ୟ ହେଇଗଲେ। ଶ୍ରୀବାସ ପଣ୍ଡିତ କହିଲେ ମତେ ଆପଣ ମିଥ୍ୟା କରିଦେଲେ।
ମୁକୁନ୍ଦ ମତେ ଭାବିବ ଯେ ମିଛ କହୁଥିଲି ବୋଲି ମୁଁ। ଚୈତନ୍ୟ ମହାପ୍ରଭୁ କହିଲେ, ନା ନା, ସେପରି ନୁହେଁ। আমার ବାକ୍ୟ ତାର ସୁଦୃଢ ବିଶ୍ୱାସ। ମୁଁ ଯୋଉ କହିଲି ଯେ କୋଟିଏ ଜନ୍ମ ପରେ କୃପା କରିବି, ତାର ଯୋଉ ବିଶ୍ୱାସ ଥିଲା, ଯୋଉ ବିଶ୍ୱାସ ହେଇଗଲା, ତେଣୁ କୋଟିଏ ଜନ୍ମ କ୍ଷଣକରେ ପଳେଇଗଲା। তুমি আমার ବାକ୍ୟ ଅବ୍ୟର୍ଥ ମାନିଲା, ତୁମି ମୋର ବାକ୍ୟକୁ ଅବ୍ୟର୍ଥ ବୋଲି ମାନିଲା, ମୋର ବ୍ୟର୍ଥ ହବନି କଥା ଭାବିଲା, ବିଶ୍ୱାସ ଅଛି ତୋର, ତେଣୁକରି ମୁଁ କୃପା କରିଦେଲି, କୋଟିଏ ଜନ୍ମ କ୍ଷଣକରେ ପଳେଇଗଲା। ମୁକୁନ୍ଦ କହିଲେ। ତେଣୁକରି କହିଲେ ଯୋଉ ଗୁରୁ ଆମର ଆଉ ଗୋଟେ କଥା ଏଠି ଗୁରୁଙ୍କ ଶ୍ରଦ୍ଧାବାନରେ ଆସେ, କାରଣ କଣ? ଶବରୀ। ଶବରୀଙ୍କୁ ତାଙ୍କ ଗୁରୁଦେବ କହିଲେ, ତମେ ଏଠି ବସ, ଭଗବାନ ଆସିବେ। ଗୁରୁ କହିଲେ, ତାର ବିଶ୍ୱାସ ହେଇଗଲା, ଗୁରୁଙ୍କ କଥାରେ ବିଶ୍ୱାସ କଲା ସିଏ। ଭଗବାନ ସେଇ ରାସ୍ତାରେ ଆସିବାର ନଥିଲା, ଭଗବାନ ଅଲଗା ରାସ୍ତାରେ ଯିବାର ଥିଲା, କିନ୍ତୁ ଗୁରୁ କଥା ମାନି ଜଣେ ଜଗିଛି, ମତେ ମୋର ବାଟକୁ ଅପେକ୍ଷା କରିଛି, ମତେ ଏଇ ରାସ୍ତାରେ ଯିବାକୁ ପଡିବ କହି ଭଗବାନ ସେଇ ପମ୍ପା ସରୋବର ଦେଇ ଆସିବାକୁ ପଡିଲା। ତେଣୁ ଗୁରୁଙ୍କର ବାକ୍ୟରେ, ଶାସ୍ତ୍ରର ବାକ୍ୟରେ ଆଉ ସାଧୁମାନଙ୍କ ବାକ୍ୟରେ ଶ୍ରଦ୍ଧା ରଖିବା ବା ଶ୍ରଦ୍ଧା ନାହିଁ, ବିଶ୍ୱାସ ରଖିବାକୁ ଶ୍ରଦ୍ଧା କୁହାଯାଏ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ତତ୍ପର ହେଇଥିବା ଦରକାର ଅଛି, ସଂଯତ। କେବଳ ଶ୍ରଦ୍ଧାବାନ କଲେ ହବନି। ଶ୍ରଦ୍ଧାବାନ, ତତ୍ପର, ସଂଯତ ଇନ୍ଦ୍ରିୟ, ଏ ତିନୋଟି ଯିଏ ହେଇଥିବ ତାକୁ ତାର ହୃଦୟରେ ଜ୍ଞାନ ଉଦୟ ହବ, ନଚେତ ଜ୍ଞାନ ଉଦୟ ହବ ନାହିଁ। 40 ନମ୍ବର ଶ୍ଲୋକରେ କହିଲେ, ଅଜ୍ଞଶ୍ଚ ଅଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟଂ ଲୋକୋ ଅସ୍ତି ନ ପରୋ ନ ସୁଖଂ ସଂଶୟାତ୍ମନଃ। ଅଜ୍ଞଶ୍ଚ ଅଶ୍ରଦ୍ଧାନଶ୍ଚ, ଯୋଉମାନେ ଅଜ୍ଞ, ଯୋଉମାନେ ଶ୍ରଦ୍ଧାହୀନ, ଯୋଉମାନଙ୍କର ଗୁରୁ ସାଧୁ ଶାସ୍ତ୍ର ବାକ୍ୟରେ ବିଶ୍ୱାସ ନାହିଁ, ସେମାନେ ସଂଶୟ ଆତ୍ମା, ସେମାନେ ଅବିଶ୍ୱାସୀ। ଯୋଉମାନେ ଅବିଶ୍ୱାସୀ, ଅଜ୍ଞ ଆଉ ଶ୍ରଦ୍ଧାହୀନ, ସେଇମାନଙ୍କୁ ଜ୍ଞାନ ମିଳିବ ନାହିଁ, ସେମାନଙ୍କର ଜ୍ଞାନ ଉଦୟ ହବ ନାହିଁ। ତାର ଶାସ୍ତ୍ର ବାକ୍ୟ କହିଲେ, ନାମ କଲେ ନାମର ଏତିକି ଫଳ ଅଛି ଯେ ଗୋଟେ ପାପୀ ତା ଜୀବନ କାଳ ଭିତରେ ଯେତେ ପାପ କଲେ ମଧ୍ୟ ସେତିକି ପାପ କରିପାରିବ ନାହିଁ, ଗୋଟେ ନାମ ଯେତିକି ପାପ ନଷ୍ଟ କରନ୍ତି। କହିଲେ ହଁ, ଏଟା ଖାଲି ଲେଖା ହେଇଯାଇଛି ନା ଗୋଟେ ଶ୍ରଦ୍ଧା କରିବା ପାଇଁ ବୋଲି, ଆଉ ଗୋଟେ ଆଡଭର୍ଟାଇଜମେଣ୍ଟ କରିବା ପାଇଁ ବୋଲି, ଆଉ ନାମର କଣ ଏତେ ଶକ୍ତି ଅଛି? ହେଲା ସଂଶୟ। ସଂଶୟ ଆତ୍ମା ବିନଶ୍ୟତି। ଯିଏ ସଂଶୟ କରେ ସେ ଗଲା। ଶାସ୍ତ୍ର ବାକ୍ୟ ବିଶ୍ୱାସ କଲେ। ହଁ, ଜଣେ କହିଲେ, ଜଣେ ପଚାରିଲେ, କହିଲେ କି ମାନେ ଆମର ଗୋଟେ ସ୍କନ୍ଦ ପୁରାଣ ଗୋଟେ ଶ୍ଲୋକ ଅଛି, ଦୋଳେଶ୍ଚ ଦୋଳ ଗୋବିନ୍ଦಂ ଚାପେଚ ମଧୁସୂଦନଂ ରଥେଚ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ସମୟରେ ଦୋଳ ଗୋବିନ୍ଦଙ୍କୁ, ଚାପ ଖେଳରେ ମଧୁସୂଦନଙ୍କୁ, ଆଉ ରଥ ଉପରେ ଜଗନ୍ନାଥଙ୍କୁ ଯିଏ ଦର୍ଶନ କଲା ତାର ପୁନର୍ଜନ୍ମ ନାହିଁ। କହିଲେ ଓହ, ଆମେ ତ କେତେ ଥର ରଥଯାତ୍ରା ମୁଁ ଦେଖିଲିଣି, କୋଉଠି ମୁଁ କାଇଁ ମୁଁ ତ ଭାବି ମତେ କଣ ପ୍ରାପ୍ତ ହେଇଯିବ? ଅବିଶ୍ୱାସ। ଯଦି ସେଇ କଥାରେ ବିଶ୍ୱାସ ହେଇଯିବ ହେଇଯିବ, ଯଦି ଅବିଶ୍ୱାସ ହେଲା ହବନି। ଇଏ ହେଲା ଜ୍ଞାନ ଉଦୟର ରାସ୍ତା। ନାୟଂ ଲୋକ ଅସ୍ତି ନ ପର ସୁଖಂ ସଂଶୟାତ୍ମନଃ। ସଂଶୟ ବ୍ୟକ୍ତି ମାନଙ୍କର, ଅବିଶ୍ୱାସୀ ବ୍ୟକ୍ତି ମାନଙ୍କର, ସନ୍ଦେହୀ ବ୍ୟକ୍ତି ମାନଙ୍କର ନା ତାଙ୍କୁ ଏଇ ଲୋକରେ ସୁଖ ମିଳିବ ନା ପରଲୋକରେ ସୁଖ ମିଳିବ, କେବେ ସୁଖ ମିଳିବନି। 41 ନମ୍ବର ଶ୍ଲୋକରେ କହିଲେ, ଯୋଗ ସନ୍ନ୍ୟସ୍ତ କର୍ମାଣ ଜ୍ଞାନ ସଂଛିନ୍ନ ସଂଶୟಂ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ହେ ଧନଞ୍ଜୟ, ଯୋଗ ସନ୍ନ୍ୟସ୍ତ କର୍ମାଣମ, ଏଇ ଯୋଗରେ ସମଭାବରେ ଏଇ ଯୋଉ ବୁଦ୍ଧି ଯୋଗ ବିଷୟରେ ଯୋଉ କୁହାଗଲା, ଏସବୁ ଜାଗା ଏପରି କର୍ମ କରିବା କଥା, ସେପରି ନିୟମ ସବୁ ମାନି, ଜ୍ଞାନ ସଂଛିନ୍ନ ସଂଶୟମ, ଜ୍ଞାନ ଦ୍ଵାରା ସଂଶୟକୁ ଦୂର କରିଦେଇ, ଆତ୍ମବନ୍ତମ, ମୁଁ ଆତ୍ମା ବୋଲି ଜାଣି, ମୁଁ ଶରୀର ନୁହେଁ, ମୁଁ ଆତ୍ମା, ମୁଁ ଭଗବାନଙ୍କର ଦାସ, ଏହାକୁ ଜାଣି ଯିଏ କର୍ମ କରନ୍ତି, ନିବଧ୍ନନ୍ତି, ତାର ସମସ୍ତ ବନ୍ଧନ ନଷ୍ଟ। ଯିଏ କର୍ମ କରନ୍ତି ତାର ସମସ୍ତ କର୍ମାଣି ନିବଧ୍ନନ୍ତି, ତାର ସମସ୍ତ କର୍ମ ବନ୍ଧନ ନଷ୍ଟ ହେଇଯିବ। ତସ୍ମାତ୍, ତେଣୁ 42 ନମ୍ବର ଶ୍ଲୋକରେ କହିଲେ, ତସ୍ମାତ୍ ଅଜ୍ଞାନ ସମ୍ଭୂତଂ ହୃଦସ୍ତଂ ଜ୍ଞାନସୀନାତ୍ମନଃ ଛିତ୍ୱେନଂ ସଂଶୟଂ ଯୋଗୋ ମାତିଷ୍ଠୋତିଷ୍ଠ ଭାରତ। ତେଣୁକରି ହେ ଭାରତ, ହେ ଅର୍ଜୁନ, ଜ୍ଞାନ ସମ୍ଭୂତଂ, ଜ୍ଞାନ ଦ୍ୱାରା ଯୋଉ ଲାଭ, ଖଡ୍ଗ ଦ୍ୱାରା, ଜ୍ଞାନ ରୂପ ଖଡ୍ଗ ଦ୍ୱାରା ଜ୍ଞାନ ସୀନାତ୍ମନଃ ହୃଦସ୍ତମ, ହୃଦୟରେ ଥିବା ଅଜ୍ଞାନକୁ ଛେଦନ କରି, ଛିତ୍ୱେନଂ ସଂଶୟମ, ସଂଶୟ ରୂପକ ଅଜ୍ଞାନକୁ ଛେଦନ କରି, ଯୋଗମ ଆତିଷ୍ଠ, ଭକ୍ତି ଯୋଗରେ ଆରୂଢ ହୁଅ, ଭକ୍ତି ଯୋଗରେ ରହି, ବୁଦ୍ଧି ଯୋଗରେ ତିଷ୍ଠିତ ରହି, ଉପସ୍ଥିତ ରହି, ଉତ୍ତିଷ୍ଠ ଭାରତ, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯାଅ, କର୍ମ କରିବା ପାଇଁ ତୁମର ପ୍ରସ୍ତୁତ ହେଇଯାଅ। ଏପରି ଚତୁର୍ଥ ଅଧ୍ୟାୟରେ ଭଗବାନ 42 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କହିଲେ। ତାପରେ ଅର୍ଜୁନ ପୁନର୍ବାର ପଞ୍ଚମ ଅଧ୍ୟାୟରେ ଗୋଟେ ପ୍ରଶ୍ନ କରନ୍ତି, ସେଇ ପ୍ରଶ୍ନର ଉତ୍ତର ଦେବା ପୁଣି ଭଗବାନ ଶ୍ରୀକୃଷ୍ଣ ପଞ୍ଚମ ଅଧ୍ୟାୟରେ ଦିଅନ୍ତି। ଏତିକି କହି ଆଜି ଆମର କଥା ବିଶ୍ରାମ ଦେବା। ଆଜି ଏକାଦଶୀ, ସମସ୍ତଙ୍କୁ ବହୁତ ଏକାଦଶୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଆମେ ଶ୍ରବଣ କରିପାରିଲେ, ଇଏ ଅତି ଉତ୍ତମ କଥା। ହରେ କୃଷ୍ଣ। ଇତି ଶ୍ରୀ ମହାଭାରତେ ଶତସହସ୍ରଂ ସଂହିତାୟାं ବୈୟାଶିକ୍ୟାं ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀ କୃଷ୍ଣ ଅର୍ଜୁନ ସମ୍ବାଦେ ଜ୍ଞାନ ଯୋଗ ନାମ ଚତୁର୍ଥାଧ୍ୟାୟଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ ରାମ ହରେ ରାମ ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ।
ହର୍ଷେ ପ୍ରଭୁ କହେ ସୁନ ସ୍ୱରୂପ ରାମ ରାମ, ହର୍ଷେ ପ୍ରଭୁ କହେ ସୁନ ଓ ନାମ ଯଜ୍ଞ କଳୋ କୃଷ୍ଣ ପରମ ଉପାୟ। ସଂକୀର୍ତ୍ତନ ଯଜ୍ଞ କଲୋ କୃଷ୍ଣ ଆରାଧନ, ସଂକୀର୍ତ୍ତନ ଯଜ୍ଞ କଲୋ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ସଂକୀର୍ତ୍ତନ ରୂପକ ଯଜ୍ଞ ଦ୍ୱାରା ହିଁ କଳିଯୁଗରେ କୃଷ୍ଣଙ୍କର ଆରାଧନ। ଯେତେ ପ୍ରକାର ଗୀତାରେ ଯଜ୍ଞ କୁହାହେଇଛି, ସେଇ ଯଜ୍ଞ କାମ କରିବ ନାହିଁ କଳିଯୁଗରେ। ସଂକୀର୍ତ୍ତନ ଯଜ୍ଞ କଲौ କୃଷ୍ଣ ଆରାଧନ, ସେଇ ତ ସୁମେଧା ପାୟ କୃଷ୍ଣର ଚରଣ। ଯିଏ ସଂକୀର୍ତ୍ତନ ରୂପକ ହରିନାମ ସଂକୀର୍ତ୍ତନ ରୂପକ ଯଜ୍ଞ ଦ୍ୱାରା କଳିଯୁଗରେ କୃଷ୍ଣଙ୍କୁ ଆରାଧନା କରିବ, ସିଏ ପଣ୍ଡିତ ବ୍ୟକ୍ତି, ସୁମେଧା, ସିଏ ଅତି ସହଜରେ ଭଗବତ ପ୍ରାପ୍ତି ହବ, ଅନ୍ୟ ଯଜ୍ଞ କାମ କରିବ ନାହିଁ। ସଂକୀର୍ତ୍ତନ ଯଜ୍ଞ କଲୌ କୃଷ୍ଣ ଆରାଧନ, ଓ ସେଇ ତ ସୁମେଧା ପାୟ କୃଷ୍ଣେର ଚରଣ, ସୁମେଧା ପାୟ କୃଷ୍ଣେର ଚରଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ଗୌର ହରି ହରି ବୋଲ। ଓ ଗୌର ହରି ଗୌର ହରି ଗୌର ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଗୌର ପ୍ରେମାନନ୍ଦେ ହରି ହରି।